ସମସ୍ତଙ୍କୁ ନମସ୍କାର। ମୁଁ ଓସେପା ତରଫରୁ ଆଜି ୱେବିନାର ଅନ୍ କ୍ୟାରିୟର ଗାଇଡେନ୍ସ ର ସେସନ 6 କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ଟପିକ ଅଛି So sorry for disturbance. ପୁଣି ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ୱେବିନାର ଅନ୍ କ୍ୟାରିୟର ଗାଇଡେନ୍ସ ର ସେସନ 6 କୁ। ଆଜିର ଟପିକ ହଉଛି ଇମ୍ପ୍ରୁଭିଂ କମ୍ୟୁନିକେସନ ସ୍କିଲ୍।
କିଛିଟା ୟୁଟ୍ୟୁବ ଅନ୍ ଅଛି? ମ୍ୟୁଟ୍ କରିବା କି? Hello sir. Sir, double sound है यहाँ पे, मतलब मैम जो बोल रहे हैं वो थोड़ी देर बाद मतलब यहाँ से सुनाई दे रहा है स्पीकर से।
ସମସ୍ତଙ୍କୁ ନମସ୍କାର। ମୁଁ ଓସେପା ତରଫରୁ ୱେବିନାର ଅନ୍ କ୍ୟାରିୟର ଗାଇଡେନ୍ସ ର ସେସନ 6 କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଗତ ଦିନମାନଙ୍କରେ ଆମେ ପାଞ୍ଚଟି ସେସନ କ୍ୟାରିୟର ଉପରେ କରିସାରିଛେ। ତ ମୁଁ ଭାବୁଛି ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମ ପିଲାମାନଙ୍କ ପାଇଁ ଫଳପ୍ରଦ ହେଇପାରିଛି। ସେମାନେ ସେଇ କ୍ୟାରିୟର ବିଷୟରେ ଉଣା ଅଧିକେ ଜାଣିପାରିଛନ୍ତି। ତ ସେଥିପାଇଁ ଆମେ ଆଜିର ଆଉ ଗୋଟେ ନୂଆ ଟପିକ ନେଇଛେ। ଆଜିର ଟପିକ ହଉଛି ଇମ୍ପ୍ରୁଭିଂ କମ୍ୟୁନିକେସନ ସ୍କିଲ୍ସ। ତ ସେଥିପାଇଁ ଆମେ ଆମ ପାଖରେ ଆଜି ଅଛନ୍ତି ଆମର ନୂଆ ସ୍ପିକର ଜଣେ, ସିଏ ହଉଛନ୍ତି ଅମିତ କୁମାର ତ୍ରିପାଠୀ। ମୁଁ ତାଙ୍କୁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସିଏ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଜିର ଯିଏ ଆମର ମେନ୍ ଗେଷ୍ଟ ଅଛନ୍ତି ବା ସ୍ପେଶାଲ ଗେଷ୍ଟ ଅଛନ୍ତି, ଯିଏ ଆମକୁ ଇମ୍ପ୍ରୁଭିଂ କମ୍ୟୁନିକେସନ ସ୍କିଲ୍ସ ଉପରେ ଆଇଡିଆ ଦେବେ, କହିବେ ଏବଂ ଆମେ ତାଙ୍କୁ କ୍ୟାରିୟରରେ କିଭଳି ଭାବରେ ତାକୁ ବ୍ୟବହାର କରିପାରିବୁ, ସିଏ ଆମ କ୍ୟାରିୟର ଗଢିବାରେ କିଭଳି ଭାବରେ ସହଯୋଗ ହେଇପାରିବ, ତ ସିଏ ଆମକୁ ବିସ୍ତୃତ ଭାବରେ କହିବେ। ସେଥିପାଇଁ ମୁଁ ଆଉ ସମୟ ନଷ୍ଟ ନ କରି ବର୍ତ୍ତମାନ ଆମର ସ୍ପିକର ଅମିତ କୁମାର ତ୍ରିପାଠୀ ବାବୁଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମର ସ୍ପେଶାଲ ଗେଷ୍ଟକୁ welcome କରିବେ ଏବଂ ଆଜିର ସେସନକୁ ପରିଚାଳନା କରିବେ। Thank you.
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। Thank you so much, madam. ଆଉ ବହୁତ ବହୁତ ଧନ୍ୟବାଦ କଳ୍ପନା ମ୍ୟାଡାମଙ୍କ ପାଇଁ ଆଣ୍ଡ ସମସ୍ତଙ୍କ ପାଇଁ। ମୁଁ ଏହା କହିବାକୁ ଚାହୁଁଛି, ସାରା ରାଜ୍ୟରେ ଯୋଉମାନେ ଆର ପାଖରେ ଉପସ୍ଥିତ ଅଛନ୍ତି, ସମସ୍ତେ ଦେଖୁଛନ୍ତି ଏ ଲାଇଭ ଶୋ। ଆଜିର ଏଇ ବହୁତ ବହୁତ ମହତ୍ଵ ପୂର୍ଣ୍ଣ ଯୋଉ ସେସନ୍ସଟା ଚାଲୁଛି, ସମସ୍ତେ ପିଲାମାନେ ଭାବୁଛି, ଆଶା କରୁଛି ଯେ ଦେଖିବାକୁ ଚାହିଁବେ ଆଉ ଶୁଣିବାକୁ ଚାହିଁବେ। କିନ୍ତୁ ମୁଁ ବି ବେଶୀ ସମୟ ନେବିନି, କାରଣ ଆମର ଗେଷ୍ଟ ସ୍ପିକର, ରିସୋର୍ସ ପର୍ସନ ଯିଏ ଅଛନ୍ତି, ତାଙ୍କ ବିଷୟରେ କିଛି କହିବାକୁ ଚାହେଁ। Sir, Masters in English, former principal to KVS and NVS, former headmaster to Odisha Board ରହିଛନ୍ତି। ଶ୍ରୀ ଆର୍ତ୍ତ ତ୍ରାଣ ମିଶ୍ର ସାର୍ଙ୍କୁ ମୁଁ ସ୍ୱାଗତ ଜଣାଉଛି। Sir, welcome to you, sir.
ନମସ୍କାର, ଧନ୍ୟବାଦ।
Welcome, sir. And ଆମର ସବୁ ଓଡ଼ିଶାବାସୀ ଯେତିକି ଜଣ ଅଛନ୍ତି ପିଲା, ଆମର ନାଇନ୍ଥ ଟେନ୍ଥରେ ପିଲା ପାଠ ପଢୁଛନ୍ତି, ନବମ ଓ ଦଶମ ଶ୍ରେଣୀରେ ପିଲା ପାଠ ପଢୁଛନ୍ତି, ସମସ୍ତେ ଆପଣଙ୍କଠୁ ଶୁଣିବା ପାଇଁ ରେଡି ଅଛନ୍ତି, ପ୍ରସ୍ତୁତ ଅଛନ୍ତି। କିନ୍ତୁ ତା ପୂର୍ବରୁ ମୋର ଦାୟିତ୍ୱ ହଉଛି କିଛିଟା ଜିନିଷ କହିବା ପାଇଁ। ପିଲାମାନେ, ଆଜି ଇମ୍ପ୍ରୁଭିଂ କମ୍ୟୁନିକେସନ ସ୍କିଲ୍ ଉପରେ ଆମେ ଡିସ୍କସନ କରିବା, ଆମେ ଚର୍ଚ୍ଚା କରିବା। ଇମ୍ପ୍ରୁଭିଂ କମ୍ୟୁନିକେସନ ସ୍କିଲ୍, କମ୍ୟୁନିକେସନ ମାନେ ହେଲା ବାର୍ତ୍ତାଳାପ କରିବା।
ବାର୍ତ୍ତାଳାପ କିପରି କରିବା ତା ଉପରେ ନିର୍ଭର କରେ। ସେସବୁ ଜିନିଷ ମୁଁ କହିବି, ଛୋଟ ଛୋଟ ଜିନିଷ। ମୋ ପାଖରେ ଯେତିକି ଅଳ୍ପ ବହୁତ ଜ୍ଞାନ ଅଛି, ତାକୁ ମୁଁ ନିଶ୍ଚୟ ପ୍ରକାଶ କରିବି। ସାର୍ଙ୍କଠୁ ଶୁଣିବା ଆଉ ସାର୍ଙ୍କଠୁ ନେଇ ଟିପ୍ପଣୀ ନେଇ ଆମେ ଆଗକୁ ନିଜ ଲାଇଫ ଗଢ଼ିବା, ଜୀବନ ଗଢ଼ିବା। ପୂର୍ବରୁ କହି ରଖେ ଯେ ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ମୋର ନିବେଦନ ହାତ ଯୋଡ଼ି ଯେ ଦି ଦିଟା ପିଲା ଆପଣଙ୍କର ଯୋଉ ଯୋଉ ସ୍କୁଲରେ, ସେଇ ଦିଟା ପିଲାଙ୍କୁ ଆଗକୁ ଆଣନ୍ତୁ। ତାଙ୍କର ପ୍ରଶ୍ନ ଆମେ ନେବା ଏଠି, ତାଙ୍କୁ ଗ୍ରହଣ କରି ଆମେ ଆଗକୁ ଆମ ପ୍ରୋଗ୍ରାମ ଆଗକୁ ବଢେଇବା। ଆଉ ଯେତେ ପିଲା ଅଛନ୍ତି ବାକି ଦେଖୁଛନ୍ତି ପଛପଟେ ବସି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପେନ୍ ପେପର କିମ୍ବା କାଗଜ କଲମ ଧରିକି ରଖନ୍ତୁ, କାରଣ ଆପଣଙ୍କର ପ୍ରଶ୍ନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ୱପୂର୍ଣ୍ଣ। କାରଣ ଆପଣଙ୍କର ପ୍ରଶ୍ନର ଉତ୍ତର କରିବା ହିଁ ଆମର ପ୍ରାଧାନ୍ୟ। ଏଇ ଯୋଉ ସେସନ, ଏ ୱେବିନାର ରଖାଯାଇଛି, ଏ ୱେବିନାର ଏଥିପାଇଁ ରଖାଯାଇଛି ଯେ ଆପଣଙ୍କ ମନ ଭିତରେ ଯୋଉ ଉପୁଜି ଉଠୁଛି ଯୋଉ ପ୍ରଶ୍ନ ଗୁଡ଼ିକୁ ଆମେ ଉତ୍ତର କରିପାରିବା। ଆଉ ସେ ପ୍ରଶ୍ନର ଉତ୍ତର କରିପାରିଲେ ଏ ସମଗ୍ର ଯୋଉ ବି ପ୍ରୋଗ୍ରାମ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ତାର ଆମେ ନିଶ୍ଚୟ ସଫଳତା ପାଇପାରିବା। ଏତିକି କହି ମ୍ୟାଡାମ ଅନୁମତି ଚାହିଁବି ଷ୍ଟାର୍ଟ କରିବା ପାଇଁ ପ୍ରୋଗ୍ରାମ।
ଓକେ।
ମତେ ସମସ୍ତେ ଟିକେ ଚାଟ୍ ବକ୍ସରେ ୟେସ୍ ଲେଖିବେ। ସମସ୍ତେ ଅଛନ୍ତି ୟେସ୍? କାରଣ ଏଠି ତ ମୁଁ ଆଉ ଦେଖିପାରୁନି, ସମସ୍ତେ ମତେ ଦେଖୁଛନ୍ତି ବୋଧେ, ଆମ ସମସ୍ତଙ୍କୁ ଦେଖୁଛନ୍ତି। ସୌଭାଗ୍ୟ ଆମର ଯେ ଆପଣମାନେ ଆମକୁ ଦେଖିପାରୁଛନ୍ତି। କିନ୍ତୁ ଆପଣ ଯଦି ଚାଟ୍ ବକ୍ସରେ ୟେସ୍ ଲେଖିବେ, ମୁଁ ଆଗକୁ ବଢିପାରିବି। ମୁଁ ଜଗିଛି, ମୁଁ ଦଉଛି ୟେସ୍। ଆରେ ବରାବର ବରାବର ବରାବର, ମତେ ଆସିଗଲା, ମେସେଜ ଆସିଲାଣି। ବଢିଆ ବଢିଆ ବଢିଆ। ଆଉ କିଏ ଲେଖୁଛନ୍ତି ୟେସ୍ ଦେଖି? ସମସ୍ତେ ତୈୟାର ଅଛନ୍ତି, ରେଡି? ବରାବର। ଏଠି ଶତପଥୀ, ପୂର୍ଣ୍ଣାନନ୍ଦ ଶତପଥୀ, ଦେନ୍ ରାୟାନ ପଣ୍ଡା, ନବକିଶୋର, ଶ୍ରୀନିବାସ, ଆରେ ବାପରେ, ଲିଜା ଏପି କିଏ ଅଛନ୍ତି ଜଣେ। ବହୁତ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ। ଏଇଟା ହିଁ ଦରକାର ଥିଲା, ଏଇଭଳିଆ ପାର୍ଟିସିପେସନ ଦରକାର ଅଛି। ଯୋଡି ରହନ୍ତୁ, କାରଣ ଏଇ ଯୋଡି ରହିଲେ ଆମେ ଗଠନ କରିପାରିବା। ବନ୍ଧୁଗଣ, ସମସ୍ତଙ୍କୁ, ପିଲାମାନେ ସମସ୍ତଙ୍କୁ ମୁଁ ଏହା କହିବାକୁ ଚାହୁଁଛି, ମୁଁ ନିଜେ ଓଡ଼ିଆ ମାଧ୍ୟମରେ ପାଠ ପଢିଛି। ଇଂରାଜୀରେ କଥା କହିବା ବେଳେ ମତେ ବହୁତ ବହୁତ ମୁସ୍କିଲ ହେଇଥିଲା, ପ୍ରୋବ୍ଲେମ ହେଇଥିଲା। ଆଉ ଆଜି ମୁଁ ଯଦି କୌଣସି ମାତ୍ରାରେ ନିଜର ପରିଚୟ କ୍ରିଏଟ କରିପାରିଛି, ତାହେଲେ ସେଠି ଗୋଟିଏ ଜାଗାରେ ଅଛି କି ମୁଁ ଇଂରାଜୀରେ ଦିପଦ କହିପାରୁଛି। ସଠିକ ହଉ କି ଭୁଲ ହଉ, ମୁଁ ଗୋଟିଏ ସାହସ ନିଜ ପାଖରେ ରଖିଛି, ମୁଁ କହିପାରିବି। ମୁଁ ତିନିଟା ପ୍ରଶ୍ନ ପଚାରୁଛି, ଏ ବି ସି। ସେ ଏ ବି ସି ଉପରେ ମତେ ଟିକେ କହିବେ, ଆପଣ କୋଉ କ୍ୟାଟାଗୋରୀରେ ଅଛନ୍ତି। ପିଲାମାନେ, ଆପଣମାନେ କୋଉ କ୍ୟାଟାଗୋରୀରେ ଅଛନ୍ତି ମତେ କହିବେ। ଗୋଟେ ପିଲା ଅଛି, ମୋ ଯୋଉ କ୍ଲାସରେ ଯେତେବେଳେ ଥିଲି, ମୁଁ ବି ଯେତେବେଳେ ଶ୍ରେଣୀରେ ପଢୁଥିଲି, ଓଡ଼ିଆ ମିଡିୟମରେ ପଢୁଥିଲି, ସେତେବେଳେ ମୋ ପାଖରେ ପ୍ରଶ୍ନ ଥିଲା କି ମୁଁ କଥା ହେଇପାରୁନି। କିଏ ବି ଆସିବ, ମୋ ମୁଣ୍ଡରେ କପାଳରେ ଝାଳ ଦେଇ ଦଉଥିଲା। କିଏ ବି ମତେ କୌଣସି ପ୍ରଶ୍ନ ପଚାରିଲେ ମୁଁ କିଛି ଉତ୍ତର କରୁନି। ଏଇଟା ଥିଲା ଟାଇପ ଏ କ୍ୟାଟାଗୋରୀର ପିଲା। ତାପରେ ଟାଇପ 2, ମୋ ଯଦି କମ୍ଫର୍ଟ ଜୋନ୍ ମିଳିଲା, ମାନେ ମୁଁ କାହା ସାଙ୍ଗରେ ମିଶିଛି, ତାଙ୍କ ସହିତ ଜାଣିଛି, ଆଉ ସେଇ ଚାରି ପାଞ୍ଚ ଜଣ ପିଲା ଯିଏ ଥିବେ କି ବାପା ମା ଥିବେ, ତାଙ୍କ ପାଖରେ କଥା ହେବା ପାଇଁ ମୁଁ ସୁଯୋଗ ପାଉଥିଲି, ମୁଁ କହିପାରୁଥିଲି, ହସିକିରି କହୁଥିଲି। ଏଇଟା ହେଲା ଟାଇପ ବି। ପ୍ରଥମେ କହି ରଖୁଛି, ଟାଇପ ଏ ଯିଏ କିଛି କଥା କହୁନାହାନ୍ତି, ଯାହା କହିଲେ ହୁଁ, ହଁ, ନା, ଖାଇଛୁ, ହୁଁ। ଏଇଟା ହେଲା ଉଦାହରଣ ଟାଇପ ଏ। ଟାଇପ ବି, ମ୍ୟାଡାମଙ୍କ ସାଙ୍ଗରେ ମୋର କନଫିଡେନ୍ସ ବଢିଲାଣି, ମୁଁ କଥା ହେଇପାରିବି, ମ୍ୟାଡାମଙ୍କ ସାଙ୍ଗେ ମୁଁ କମ୍ଫର୍ଟରେ କଥା ହେଇପାରିବି। ଏଇଟା ହେଲା ଟାଇପ ବି। ତୃତୀୟ କ୍ୟାଟାଗୋରୀ ଟାଇପ ସି, ସେ କୋଉଠି ବି ରହିଲେ, କେମିତି ବି ଦିଅନ୍ତୁ ସିଚୁଏସନ୍ସ, କେମିତି ବି ସ୍ଥିତି ଦିଅନ୍ତୁ, ସେ କଥା ହେଇପାରିବେ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣ କୋଉ ଭଳିଆ ପିଲା ଚାହିଁବେ? ଟାଇପ ଏ ହେବାକୁ ଚାହିଁବେ କି ଟାଇପ ବି ହେବାକୁ ଚାହିଁବେ କି ଟାଇପ ସି ହେବାକୁ ଚାହିଁବେ? ପ୍ଲିଜ ଟିକେ ଚାଟ୍ ବକ୍ସରେ ଲେଖନ୍ତୁ, ମୁଁ ଉତ୍ତରକୁ ଅପେକ୍ଷା କରିଛି, ତାପରେ ଷ୍ଟାର୍ଟ କରିବା। କହିବାକୁ ଚାହେଁ ଏ ଭିତରେ କି ଟାଇପ ଏ, ଯିଏକି ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ସମାପ୍ତ କରନ୍ତି। ଟାଇପ ବି, ଯିଏ ନିଜର ଜାଣିଥିବା ଲୋକଙ୍କ ସାମ୍ନାରେ କଥା ହୁଅନ୍ତି। ଟାଇପ ସି, କାହା ସାଙ୍ଗରେ ବି ସେ କଥା ହେଇପାରନ୍ତି। ମୁଁ ସେଟା ଜାଣିବାକୁ ଚାହୁଁଛି। ଟାଇପ ଏ, ଆଚ୍ଛା, ଆପଣ ରେୟାନ ପଣ୍ଡା କହୁଛନ୍ତି ଟାଇପ ଏ, ମାନେ ମୁଁ ଆପଣ ସେଇଭଳିଆ ପିଲା। ଆଚ୍ଛା, ଟାଇପ ସି, ଆଚ୍ଛା, ଶତପଥୀ କିଏ ଅଛନ୍ତି? ପୂର୍ଣ୍ଣାନନ୍ଦ ଶତପଥୀ କହୁଛନ୍ତି ଟାଇପ ସି, ବହୁତ ବଢିଆ। ବିଶିକେଶନ ପ୍ରଧାନ ଟାଇପ ସି, ସୁମି କିଏ ଟାଇପ ସି, ବହୁତ ବଢିଆ, ବହୁତ ବଢିଆ, ସମସ୍ତେ କହିଚାଲିଲେଣି ଟାଇପ ସି। ଆଚ୍ଛା, ୟାର ଉତ୍ତର ଏଇଠି ରହୁଛି, ଆଉ ୟାର ପ୍ରଶ୍ନଟା ଆମେ ଆଗକୁ ନେବା। ଆମର ଯିଏ ରିସୋର୍ସ ପର୍ସନ ଅଛନ୍ତି, ବହୁତ ବିଧିବିଜ୍ଞ ବ୍ୟକ୍ତି ଜଣେ ଅଛନ୍ତି ଆମ ସହିତ, ଯେ କହିବାକୁ ଚାହିଁବା କାହିଁକି ଟାଇପ୍ ସି ଦରକାର, କାହିଁକି ଟାଇପ୍ ଏ ଆଉ ଟାଇପ୍ ବି କେମିତି ତାଙ୍କ ପାଖରେ ପ୍ରୋବ୍ଲେମ ଅଛି। ସାର୍, ମୁଁ ଆପଣଙ୍କୁ ନିବେଦନ କରିବି, ରିକ୍ୱେଷ୍ଟ କରିବି ସାର୍, ଆମର ଯେ ଏଇ ତିନିଟା ପ୍ରଶ୍ନ ରହିଛି, ଏ ପ୍ରଶ୍ନକୁ ଟିକେ ଆପଣ ୟାର ସଲ୍ୟୁସନ୍ସ ଦିଅନ୍ତୁ। ସବୁ ପିଲା ଟାଇପ୍ ସି ଚାହୁଁଛନ୍ତି, କିନ୍ତୁ କେମିତି ଟାଇପ୍ ସି କୁ ପହଞ୍ଚିବୁ ଆମେ ଜାଣିପାରୁନୁ। ପ୍ଲିଜ ସାର୍, ଆପଣଙ୍କୁ over to you, sir. Sir, ଆପଣଙ୍କ ଭଏସ, ସାର୍, ଆପଣଙ୍କର ଭଏସ ଆସୁନି sir. Kindly unmute it. Yes, sir.
Namaskar. First of all, I'm grateful to you, Amit ji, from Identity, and Madam also here, present here from OSEPA. You have invited me here as a resource person. ଏକ ଗୋଟିଏ ସଂସାଧକ ରୂପରେ ଯାହାର ମୋର ଯେତିକି ମୋର ସକ୍ଷମତା ରହିବ, ମୁଁ ନିଶ୍ଚିନ୍ତ ଆମର କିଶୋର ବନ୍ଧୁମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। Very good morning, all young friends from Odisha and respected headmasters, headmistress, whoever are present here, and all my esteemed parents, if you are present here. It's a very, very important session on communication skill. ବାର୍ତ୍ତାଳାପର ଦକ୍ଷତା ଅମିତ ଜି ବର୍ତ୍ତମାନ କହୁଥିଲେ, ଅମିତ ଜୀଙ୍କ ସାଥିରେ ମୁଁ ସହମତ। ମୁଁ ବି ବହୁତ ଦୂର ଦରାଜ ଗାଁର ଗୋଟେ ଅତି ଅତି ଦୁର୍ବଳ ଯେ ସେତେବେଳେ ଯୋଉ ପରିସ୍ଥିତି ଥିଲା, ସେଇଭଳି ଗୋଟେ ଭଙ୍ଗାରୁଜା ସ୍କୁଲରୁ ଆମେ ପାଠ ପଢିକିରି ଆସିଛୁ। ଆମର ବି ଇଂଲିଶର ଦକ୍ଷତା ମୋଟେ ନଥିଲା ପିଲାମାନେ। ମୁଁ ବର୍ତ୍ତମାନ ତମକୁ କହିବାକୁ ଚାହିଁବି, ଆଜି ତମେ ଯୋଉ ପ୍ରକାର ସ୍କୁଲରେ ଅଛ, ଆମ ସରକାର ତୁମର ସ୍କୁଲ, ତୁମର ବିଦ୍ୟାଳୟ ମାନଙ୍କୁ ଅତି ସୁନ୍ଦର ଭାବରେ ପ୍ରତିଷ୍ଠିତ କରିଛନ୍ତି। ସବୁ ପ୍ରକାର ସୁବିଧା ସୁଯୋଗ ତୁମମାନଙ୍କୁ ମିଳିଛି। ଆମଠାରୁ ତମେ ବେଟର ହେଇପାରିବ କମ୍ୟୁନିକେସନ ସ୍କିଲରେ। ମୁଁ କହୁଛି, ସେଇ ବହୁତ ଦୂର ଦୂର ଗାଁର, ବହୁତ ଦୂର ଆଉ ସେଇ ପୁରୁଣା ବିଦ୍ୟାଳୟ ଢାଞ୍ଚାରୁ ଆମେ ଆସିଛୁ। କିନ୍ତୁ ଯେମିତି ଅମିତ ଜି କହୁଥିଲେ, ଆମେ ଆଜି ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଠିଆ ହେଇ କଥା କହିବାକୁ ସାହସ କରୁଛୁ, ଆଉ ତମେ ସେମିତି କରିପାରିବ। ଅମିତ ଜି ବର୍ତ୍ତମାନ ପଚାରୁଥିଲେ ଟାଇପ ସି ମାନେ ପୁରା ବାର୍ତ୍ତାଳାପର ଦକ୍ଷତା ବା କମ୍ୟୁନିକେସନ ସ୍କିଲର ଆବିଲିଟିରେ ଭଲ ଭାବରେ ଆବିଲିଟି ଆମେ କେମିତି ପାଇବା? It's a very good question, very important question, dear children. LSRW, four basic language skill: listening, speaking, reading, and writing. In all languages, କେବଳ ଇଂଲିଶରେ ନୁହେଁ। ଆମ ଦେଶ, ଆମ ପ୍ରଦେଶରେ ଏତେ ବଡ ବଡ ଲୋକ ବାହାରିଛନ୍ତି, ଯୋଉମାନଙ୍କର ବାର୍ତ୍ତାଳାପର ଦକ୍ଷତା ଏତେ ବେଶୀ ଯେ ସେମାନେ ଆମ ଦେଶର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ଆମ ଓଡିଆ ଝିଅ ଦ୍ରୌପଦୀ ମୁର୍ମୁ ଆମ ରାଷ୍ଟ୍ରପତି, ଆମର ଶଶିକାନ୍ତ ଦାସ ଗଭର୍ଣ୍ଣର, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଆମ ଧର୍ମେନ୍ଦ୍ର ପ୍ରଧାନ ଜି ଆମର ଶିକ୍ଷା ମନ୍ତ୍ରୀ। So type C, they are all, we all want that our students should come up to type C level, that is outstanding level or desirable level of communication, ଯୋଉଟା ବାଞ୍ଛନୀୟ। ଆମେ ଯୋଉଠି ପ୍ରପରଲି ଶୁଣିପାରିବା, ଜଣେ ଯେତେବେଳେ ସଠିକ ଇଂଲିଶ କହୁଛି, ତାଙ୍କ ଷ୍ଟ୍ରେସ୍ ଆକ୍ସେଣ୍ଟ କୁ ଆମେ ବୁଝିପାରିବା ଆଉ ଆମେ ଉତ୍ତର ଦେଇପାରିବା। ତାପରେ ଆମେ ଭଲ ଭାବରେ ରିଡିଂ କରିପାରିବା with proper tonic pitch, stress, accent or tone and proper volume. All these are necessary. I said LSRW, there are four basic language skills: listening, speaking, reading, and writing. Out of these four basic language skills, two are receptive. That is, while listening, we receive. While reading, we receive. While speaking, we produce. While writing, we produce. ଆଉ ଏ ଯୋଉ ଚାରିଟା ଲାଙ୍ଗୁଏଜ ସ୍କିଲ୍ ସବୁବେଳେ ଆମ ଭିତରେ ସମାବର୍ତ୍ତନ ହବା ଦରକାର, ଇଣ୍ଟିଗ୍ରେଟେଡ ହବା ଦରକାର, ଇକ୍ୱାଲ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ହବା ଦରକାର। ତା ସକାଶେ ପିଲାମାନେ, ଟାଇପ ସି ପାଇଁ ନମ୍ବର 1, your self confidence. କେବେ ହେଲେ ଡରିବନି କି ଇଂଲିଶ ମୁଁ କହିପାରିବିନି। ଓଡ଼ିଆ ତାଠାରୁ ଡିଫିକଲ୍ଟ ଲାଙ୍ଗୁଏଜ, ହିନ୍ଦୀ, ସାଂସ୍କ୍ରିଟ ତାଠାରୁ ଡିଫିକଲ୍ଟ ଲାଙ୍ଗୁଏଜ ଇଂଲିଶ ଠାରୁ।
ତମେ ଯଦି ଆଉ ଭଲ ଇଂଲିଶ କହିବାକୁ ହେଲେ ପିଲାମାନେ, ତମମାନଙ୍କୁ ବୀଜ ମନ୍ତ୍ର ଦଉଛି, ଭଲ ଓଡିଆରେ କୁହ, ଭଲ ସାଂସ୍କ୍ରିଟରେ କୁହ, ଭଲ ହିନ୍ଦୀରେ କୁହ, ଯିଏ ଯୋଉ ଭାଷାରେ ତମେ ଭଲ ଭାବରେ କୁହ, ତାହେଲେ ତମର ଆତ୍ମବିଶ୍ୱାସ, ଆତ୍ମ ପ୍ରତିଷ୍ଠା ଆସିବ। ଆଉ କୌଣସି ଲାଙ୍ଗୁଏଜ ର ବ୍ୟାକରଣ, କୌଣସି ଲାଙ୍ଗୁଏଜ ନିଜ ନିଜ ଭିତରେ କୌଣସି ପରିବର୍ତ୍ତନ ନାହିଁ, କୌଣସି ପରିବର୍ତ୍ତନ ନାହିଁ। Grammar is universal for all languages. So ଏଇ ଚାରିଟା basic language skill, listening, speaking, reading and writing, LSRW, ଏଥିରେ ତମେ ସବୁ ପ୍ରବୃଦ୍ଧ ହୁଅ, ଭଲ ହୁଅ। ଆଉ କେବେ ହେଲେ ଭାବିବନି it is difficult to acquire it. English is our second language. ଏଇ ସେକେଣ୍ଡ ଲାଙ୍ଗୁଏଜ ଆଉ ଇଂଲିଶ ସବୁଠାରୁ easy language, because in Odia grammar complicated, ଅନ୍ୟ ଗ୍ରାମର, ଅନ୍ୟ ବ୍ୟାକରଣ ସବୁ complicated. English grammar is very simple. For example, uncle. Uncle means ଆମର ମଉସା, ପିଉସା, ଆମର ସବୁ। ତେଣୁ ଆମେ ପ୍ରଥମେ ସି ଟାଇପ ସି ଲେଭେଲକୁ, that is desirable ଲେଭେଲକୁ ଆସିବାକୁ ହେଲେ ପିଲାମାନେ, ୱାର୍ଡ ବୁକରେ ଯେତେ ବେସିକ ୱାର୍ଡସ ଅଛି ତାକୁ ସବୁ ଜାଣ। ବାଇଗଣ ବ୍ରିଞ୍ଜାଲ କୁହାଯାଏ ଜାଣ, ଆଳୁ ପଟାଟୋ କୁହାଯାଏ, ଏଇଟା ତ ସିମ୍ପଲ, ତମେ ଜାଣିଥିବ, ମୁଁ ଖାଲି ଏକ୍ସାମ୍ପଲ ଦଉଛି। ତେଣୁ ୱାର୍ଡ ବୁକରେ ଯେତେ common words, basic and frequently used words, ଏଗୁଡାକ ଭଲ ଭାବରେ ଜାଣ। ଦେନ୍ ଆଉ ତା ଆମର ଏଇଟ ପାର୍ଟସ ଅଫ ସ୍ପିଚ ଭିତରୁ ଚାରିଟା ହଉଛି content word: noun, adjective, noun, verb, adjective, adverb. ଆଉ ଏଇ ନାଉନ ଆଉ ଆଡଜେକ୍ଟିଭ, ଭର୍ବ, ଆଡଭର୍ବ, ତମେ ବହୁତ ଲିଷ୍ଟ ତମ ପାଖରେ ଭୋକାବୁଲାରୀ ଷ୍ଟକ୍ ରହିବା ଉଚିତ। ଭୋକାବୁଲାରୀ ଷ୍ଟକ୍ ଯଦି ପିଲାମାନେ ନ ରହିବ, ତମେ ଯଦି ମୁଁ ସ୍ୱପ୍ନ ଦେଖୁଛି ଗୋଟେ ସୁନ୍ଦର ଭବିଷ୍ୟତର, ଯଦି ସ୍ୱପ୍ନ ଦେଖିବା ୱାର୍ଡ ଡ୍ରିମ୍ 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 ତମେ ନ ଜାଣିଛ, ମୁଁ ଉଦାହରଣ ଦଉଛି, ତାହେଲେ ତମେ ସେଇ ନିଜର ଭାବଟାକୁ ଇଂଲିଶରେ ପରିପ୍ରକାଶ କରିପାରିବ ନାହିଁ। That is why learn the content words every day. Learn the content words and learn the function words. Function words are limited. Function words are grammatical words. That is be verb, have verb, do verb, all these modal auxiliaries, shall, should, will, would, can, could, may, might, must, do, dare, need, ought, used to, have to, modal auxiliaries. ଏଗୁଡାକ ବି ତମକୁ ଜାଣିବାକୁ ପଡିବ। ତମେ ଯଦି କହିବ I can, ମୁଁ ଏଇ କାମଟି କରିପାରିବି, ଯଦି can modality ତମେ ନ ଜାଣିଛ ପିଲାମାନେ, ତମେ ତାହେଲେ କହିପାରିବନି I can do this work. ତ ନିଜର ମଥା ଉଚ୍ଚ କରି ଆତ୍ମ ପ୍ରତି ଆତ୍ମବିଶ୍ୱାସ ସହିତ ତମେ କହିପାରିବନି। ଯେତେବେଳେ ତମ ପାଖରେ ଏଇ କଣ୍ଟେଣ୍ଟ ୱାର୍ଡ ପ୍ରଚୁର ପରିମାଣରେ, ମାନେ ଯେତିକି ବାଞ୍ଛନୀୟ ପରିମାଣରେ ତମ ପାଖେ ଯଦି ନାଉନ ଲିଷ୍ଟ ତମ ଭୋକାବୁଲାରୀ ଷ୍ଟକରେ ନାହିଁ, ଯଦି ଭର୍ବ ଜାଣିନ, ଯଦି ଆଡଜେକ୍ଟିଭ ଜାଣିନ to describe something beautiful, ugly, meticulous, malicious, renowned, famous, all these adjectives, then adverbs, swiftly, quickly, very fast, all these words, content words, you must have proper vocabulary stock. Amit ji, ମୁଁ କହିବାକୁ ଚାହିଁବି ପିଲାମାନଙ୍କର vocabulary stock ବହୁତ ରହିବା ଉଚିତ। ଆଉ vocabulary stock ସେମାନଙ୍କୁ ବାର୍ତ୍ତାଳାପରେ ପ୍ରବୃଦ୍ଧ ଭାବରେ ଦକ୍ଷ କରିବ। ପିଲାମାନେ, ମୁଁ ଭାବୁଛି ମୋ ସହିତ ତମେ ସହମତ ହବ। ପ୍ରତିଦିନ pick up new words every day and its usage. ଖାଲି ଶବ୍ଦ ଜାଣିଲେ ହବନି, ତାର ବ୍ୟବହାର ଜାଣିବାକୁ ପଡିବ। ଫର ଏକ୍ସାମ୍ପଲ, ଆମେ very often we speak, "My grandfather expired yesterday." All of us speak. ଆମେ ସମସ୍ତେ କହୁ। That is wrong. My grandfather died yesterday. ମୁଁ ଗୋଟିଏ ଏକ୍ସାମ୍ପଲ ଦେଲି। That is called collocation in English or proper correct usage in English. Grandfather died yesterday. The moment we use word expire, that is for contract, that is for license. So grandfather did not expire, grandfather died. Okay, like that, delivery. I delivered a speech, ଆମେ କହୁ। No, I spoke. I gave a speech. I spoke. Delivery word comes when goods are delivered. So I gave few examples. Number one, ମୋର କହିବାର ଏଇ ଯୋଉ ସେ ବର୍ତ୍ତମାନ କହିବାର ମୋର ଜିଷ୍ଟ ହେଲା ଆମର ଭୋକାବୁଲାରୀ ଷ୍ଟକ୍।
ବହୁତ ବଢିଆ ରହିବା ଉଚିତ। ମୁଁ ପିଲାବେଳେ ତମ ପାଖରେ ବସି ଗାଁର ପିଣ୍ଡାରେ ମୁଁ ୱାର୍ଡ ବୁକ୍ ପୁରା ୱାର୍ଡ ଘୋଷୁଥିଲି। ସେତେବେଳେ ୟୁସେଜ ଏତେ ଜଣା ନଥିଲା, କିନ୍ତୁ ୱାର୍ଡ ମିନିଂ ଗୁଡା ଘୋଷୁଥିଲି। ଡିକ୍ସନାରୀ ମୋର ପକେଟ ରହୁଥିଲା। ଅମିତ ଜି, ମୁଁ ପିଲାମାନଙ୍କୁ କହିବି, ମ୍ୟାଡାମ, ମୁଁ ପିଲାମାନଙ୍କୁ କହିବି, ଆପଣମାନେ ଆଡଭାଇଜ କରନ୍ତୁ, ପିଲାମାନେ ପକେଟ ଡିକ୍ସନାରୀ ନିଜ ବ୍ୟାଗରେ ରଖନ୍ତୁ ସବୁବେଳେ। Advance Learners Dictionary, Advance Learners Dictionary, ଯୋଉଟା କି ଆମର ମଡର୍ନ ଏଜରେ ବହୁତ ଆପ୍ରୁଭଡ, ଆଉ ଯୋଉଥିରେ ପ୍ରୋନାଉନ୍ସିଏସନ ର ବି ଷ୍ଟ୍ରେସ୍ ଆକ୍ସେଣ୍ଟ ମାର୍କ ଦିଆହେଇଛି, ଫୋନେଟିକ ଟ୍ରାନ୍ସକ୍ରିପସନ ଦିଆହେଇଛି ୱାର୍ଡଟାକୁ ଭଲ ଭାବରେ ଉଚ୍ଚାରଣ କରିବା ପାଇଁ। ଯେମିତି ଆମେ SUGGESTION, ଆମେ ସମସ୍ତେ କହୁ suggestion. It is not suggestion, it is suggestion. So like this phonetic transcription ଆପଣଙ୍କୁ ପିଲାମାନେ ତମ ମାନଙ୍କୁ ଦେଖିବାକୁ ପଡିବ। ଆଉ ଗୋଟିଏ ନୋଟ କର ପିଲାମାନେ, Daniel Jones Pronouncing Dictionary, Daniel Jones Pronouncing Dictionary, that is called Bible in English pronunciation, Daniel Jones English Pronunciation and Hornby's Advanced Learners Dictionary ତମ ପାଖରେ ରହିବା ଉଚିତ। ଛୋଟ ପିଲାମାନେ ଛୋଟ ପକେଟ ଡିକ୍ସନାରୀ ରଖିବେ, ବଡ ଡିକ୍ସନାରୀ ରଖିବେ ନାହିଁ। ଆଉ ମୁଁ ଭାବୁଛି ଅମିତ ଜି, ଆମର ପ୍ରବଳ ଭୋକାବୁଲାରୀ ଷ୍ଟକ୍ ରହିଲେ, ଖାଲି ଭୋକାବୁଲାରୀ ଷ୍ଟକ୍ ରହିଲେ ହବନି ପିଲାମାନେ। ବି ଜୟଫୁଲ ଆଣ୍ଡ ସ୍ମାର୍ଟ। ତମର ଆତ୍ମ ସାହସ, ନିଜ ଭିତରେ ସାହସ ରହିବା ଉଚିତ। Why can't be a speaker in English when I'm speaking Odia so well, Sanskrit so well, Hindi so well? Why can't I speak English so well? ଆମ ଦେଶର, ମୁଁ ତ ଅମିତ ଜି କହୁଥିଲେ, ମୁଁ ବି କହୁଛି, when I was studying in post graduation in Ravenshaw, I was afraid of speaking English. କିନ୍ତୁ ମୁଁ ଯାଇ ଦେଶ ବିଦେଶରେ ବଡ ବଡ ୟୁନିଭର୍ସିଟିରେ ପ୍ରିନ୍ସିପାଲ ମାନଙ୍କୁ, ଡାଇରେକ୍ଟର ମାନଙ୍କୁ ପଢେଇଲି। I spoke English in Berlin University, in other foreign countries. So that is the thing. ନିଜର ଆତ୍ମ ସାହସ, ଆତ୍ମ ଗୌରବ ନିଜ ଭିତରୁ ଉଠିବା ଉଚିତ, ଯୋଉଥିରେ you can be better speaker English. Thank you very much, Amit ji. I think I have answered my first question. ପିଲାମାନଙ୍କର ଯେତିକି କ୍ୱେଶ୍ଚିନ୍ ଥାଏ, ଯେତିକି ମୁଁ କହିଲି। Am I audible?
Sir, ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ହିସାବରେ ବିସ୍ତାରରେ ଆପଣ ବୁଝେଇଲେ ସାର୍ ଜିନିଷଟା। ପିଲାମାନେ ଯେତିକି ତମେ ବୁଝିଛ, କଣ ବୁଝିଛ ମୁଁ ଜାଣିନି, ଟିକେ ଯଦି ଚାଟ୍ ବକ୍ସରେ ଲେଖ ତ। ଲାଷ୍ଟ 10 ମିନିଟର ଯୋଉ ବକ୍ତବ୍ୟରେ ସାର୍ ଏତେ ସୁନ୍ଦର ପ୍ରାଞ୍ଜଳ ହିସାବରେ କହିଛନ୍ତି ସବୁ ଜିନିଷ, ତମେ କେତେ ଜାଣିଛ ମୁଁ ଜାଣିବାକୁ ଚାହୁଁଛି। ତାପରେ ମୁଁ ତାକୁ ଇଏ କରି ଗୋଟେ ପ୍ରଶ୍ନ ଅଛି ସାର୍ ଆମ ପାଇଁ, ଆମେ ସେ ପ୍ରଶ୍ନକୁ ଆଗକୁ ନବା। ଡେଫିନେଟଲି ସେ କ୍ୱେଶ୍ଚିନ୍ଟା ପଚାରି ଅଳକା ପଣ୍ଡା, ଅଳକା ନନ୍ଦ ବୋଧେ ପଚାରିଛନ୍ତି, ଅଳକା ପଚାରିଛନ୍ତି, ସେ ପ୍ରଶ୍ନଟାକୁ ମୁଁ ନେବି। କିନ୍ତୁ ପିଲାମାନେ ତମେ ଟିକେ କୁହ କଣ କଣ ତମେ ଶିଖିଲ ଲାଷ୍ଟ 10 ମିନିଟ ଭିତରେ। ମତେ ଖାଲି ଗୋଟେ ଗୋଟେ ୱାର୍ଡ କିଏ ଲେଖିପାରିବ? ମୁଁ ମୋ ପାଖରେ ଅଛି ଡେଟା, ମୁଁ କହିବି। ଦେଖିବା କେତେ ଦୂର ଆମେ ଜାଣୁଛେ। ବଢିଆ, good, very good, very good. ହଁ, ସୁନ୍ଦର। How what can be easily done? Very good, very good. ଏଇ ସବୁ ପ୍ରଶ୍ନ ମତେ ଦରକାର। ବହୁତ ବଢିଆ, ବହୁତ ବଢିଆ। ଶୁଣ, ଚାରିଟା ଜିନିଷ ସାର୍ କହିଲେ ବହୁତ ସୁନ୍ଦର: listening, writing, reading and speaking, LWRS। ସେଟାକୁ ଛାଡ଼ିବାକୁ ପଡିବ ଆଉ ସେଟା ଶିଖିଲେ ଆମେ ଆଗକୁ ବଢିବା। ବଢିଆ ସୁନ୍ଦର ବ୍ୟାଖ୍ୟାଟା ଥିଲା, ସ୍ଲୋଗାନ ଥିଲା କୌନ ବନେଗା କରୋଡ଼ପତିରେ। ମୁଁ ସେଟାକୁ ଏଠି ବ୍ୟାଖ୍ୟା କରିବାକୁ ଚାହୁଁଛି, "सीखोगे तो जीतोगे।" ମୁଁ "सीखोगे जीतोगे" କହିବା ପୂର୍ବରୁ, ଶିଖିବା ପୂର୍ବରୁ ଦିଟା ଶବ୍ଦ ଯୋଡ଼ିବାକୁ ଚାହୁଁଛି। सुनोगे तो सोचोगे, सोचोगे तो सीखोगे, सीखोगे तब जाके जीतोगे। ପ୍ରଥମେ ଶୁଣିବା। ସମସ୍ତଙ୍କୁ ଯଦି ଶୁଣିବା, ଆମେ ଅନୁକରଣ କରିପାରିବା। ଅନୁକରଣ କରିପାରିଲେ ଆମର ଉଚ୍ଚାରଣ ଆହୁରି ବହୁତ ବେହତର ହବ। ମୁଁ ଆଜି ଯାହା ବି ଶିଖିଛି, ଶୁଣି ଶୁଣିକି ଶିଖିଛି, ଲୋକଙ୍କଠୁ ଶୁଣିଛି। ମୋର ଉଚ୍ଚାରଣ, ଇଂଲିଶର ଉଚ୍ଚାରଣ ବହୁତ ବହୁତ ଭୁଲ ଥିଲା, ଆଜି ପର୍ଯ୍ୟନ୍ତ ଭୁଲ ହଉଛି, ସେମିତି ନାଇଁ କି ଠିକ ହେଇଯାଇଛି। Learning is never ending saga, so ସବୁଦିନ ଆମେ ଶିଖିବା। ସାର୍, ଏଇଠି ଆମର ଗୋଟେ ଆମର ଏଠି ଛୋଟ କୁନି ଝିଅଟା ପଚାରିଛନ୍ତି, ଅଳକା ଯିଏକି ପଚାରିଛନ୍ତି କ୍ୱେଶ୍ଚନ, ସାର୍ କେମିତି ମୁଁ ଶିଖିବି, କେମିତି ଇଂଲିଶର କମ୍ୟୁନିକେସନ ମୋର ସ୍କିଲ୍ କେମିତି ଡେଭଲପ କରିବ, ତା ଉପରେ ସେ କହୁଛନ୍ତି। ମୁଁ ଚାହିଁବି ସାର୍, ଆପଣଙ୍କୁ ସବୁ ପିଲାଙ୍କ ତରଫରୁ ମୁଁ ପଚାରିବାକୁ ଚାହିଁବି sir, how important this listening skill is, ମାନେ ଶୁଣିବାଟା କେତେ ତାକତବର ଆଉ ସେଇଟା କେତେ ପ୍ରକାରେ ଆପଣ ପ୍ରତିଫଳିତ କରେ ଯେତେବେଳେ ଆମେ କହୁ, ତା ଉପରେ ସାର୍ ମୁଁ ଆପଣଙ୍କଠୁ କିଛି ଜାଣିବାକୁ ଚାହିଁବି ସାର୍।
ଆପଣ ବଢିଆ ପ୍ରଶ୍ନ ପଚାରିଲେ।
Sir, Over to you,
ଯୋଉଟା କି ଆପଣ ବହୁତ ବଢିଆ ପ୍ରଶ୍ନ ପଚାରିଲେ, ଯୋଉଟା କି ମୁଁ କହିଲା ବେଳେ ଏଇ ଆସ୍ପେକ୍ଟଟା ଟିକେ ଭୁଲି ଯାଇଥିଲି। ମା ଅଳକାକୁ ମୁଁ ଧନ୍ୟବାଦ ଦେବି, ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି। ପିଲାମାନେ, ଇଂଲିଶ ନ୍ୟୁଜ ଶୁଣ ଡିଡିର, ଆଉ ସବୁ ଇଂଲିଶ ନ୍ୟୁଜ ଶୁଣ, ଆଉ ଭଲ ଇଂଲିଶ ମୁଭି ଦେଖ, ଆଉ ଭଲ ଇଂଲିଶ ବୁକ୍ ପଢ। ତାପରେ ନିଜ ସ୍କୁଲରେ ମୁଁ ଯୋଉଠି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ମୁଁ ଅନୁରୋଧ କରିବି ସେମାନେ ଫ୍ରିକ୍ୱେଣ୍ଟ ଡିବେଟିଂ ସେସନ ପିଲାମାନଙ୍କ ଭିତରେ କରାନ୍ତୁ, ଯୋଉଟା ଆମର ବାଦ ବିବାଦ ପ୍ରତିଯୋଗିତା, debate, debating in English, debating in Odia, debating in Hindi. English ଆମେ ଯେହେତୁ ଆମେ କମ୍ୟୁନିକେସନ ସ୍କିଲ୍ ଇନ୍ ଇଂଲିଶ କରୁଛୁ, ଡିବେଟ୍ କୋ ସ୍କଲାଷ୍ଟିକ ଆକ୍ଟିଭିଟି ଆମର ମାଧ୍ୟମରେ, କୋ କାରିକୁଲାର ନୁହେଁ ବର୍ତ୍ତମାନ, କୋ ସ୍କଲାଷ୍ଟିକ ଆକ୍ଟିଭିଟିଜ ମାଧ୍ୟମରେ ଆମେ ଫ୍ରିକ୍ୱେଣ୍ଟଲି ଡିବେଟ୍ କରେଇବା, class wise debate. Number 2, English କ୍ଲାସରେ, ପ୍ରତି ଇଂଲିଶ କ୍ଲାସରେ ଆମର ଗୋଟେ ଟ୍ରାଡିସନାଲ କନଜରଭେଟିଭ ୱେରେ ଆମେ ପଢାଉ, teacher centric class. It should not be teacher centric class, it should be learner centric class. ଯୋଉ କ୍ଲାସରେ ଆଟଲିଷ୍ଟ 20 ମିନିଟ, ଯଦି ଏଇଟା 40 ମିନିଟର କ୍ଲାସ ହେଇଥାଏ, 20ରୁ 25 ମିନିଟ ପିଲାମାନଙ୍କୁ ସୁଯୋଗ ଦିଆଯିବା ଉଚିତ କହିବା ପାଇଁ। ପ୍ରତ୍ୟେକ ପିଲାଙ୍କୁ ସୁଯୋଗ ଦିଆ ଉଚିତ। ସେମାନେ ଭୁଲ କୁହନ୍ତୁ, ଆଉ ତାଙ୍କୁ ଟିଚର ମାନେ ଭୁଲ କହିଲେ ବି ତାଙ୍କୁ ପ୍ରଶଂସା କରନ୍ତୁ, ଆପ୍ରିସିଏଟ କରନ୍ତୁ, ତାଙ୍କୁ କହିବାକୁ ସୁଯୋଗ ଦିଅନ୍ତୁ, କହିବାକୁ ଉତ୍ସାହ ଦିଅନ୍ତୁ। ଆଉ ପ୍ରତି କ୍ଲାସରେ ଏଇଟା ହଉଛି constructive learning or critical pedagogy or participatory pedagogy, ଯୋଉଥିରେ ପିଲାମାନେ ପାର୍ଟିସିପେଟ କରିବେ। ଆମେ ଏଇଟା କହୁ ଆମର ନ୍ୟାସନାଲ କରିକୁଲମ ଫ୍ରେମୱାର୍କ ବା ନ୍ୟାସନାଲ ଏଜୁକେସନ ପଲିସିରେ ଆମେ ଯୋଉଟା କହୁ ଆମେ critical pedagogy or participatory learning or constructive approach in teaching learning transaction. ଆମ ଟିଚର ମାନଙ୍କର ଉତ୍ତରଦାୟିତ୍ୱ ରହିଛି, ଆମ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର, ପ୍ୟାରେଣ୍ଟସ ମାନେ ଯୋଉମାନେ ପ୍ରଥମ ଶିକ୍ଷକ, ସେମାନେ ଯଦି ତାଙ୍କର ଯଦି ଇଂଲିଶ ନଲେଜ ରହୁଛି, ସବୁ ପ୍ୟାରେଣ୍ଟସ ମାନଙ୍କର ଆମର ଗାଁ ଗହଳିରେ ନଥାଏ, କିନ୍ତୁ ଆମେ ପିଲାମାନଙ୍କୁ ଫାସିଲିଟେଟ କରିପାରିବା, ଯେତିକି ପାରିବା ଟିକେ ଇଂଲିଶରେ କଥୋପକଥନ କରିବା, ତାଙ୍କୁ tense, active voice, passive voice, direct indirect speech, modal auxiliaries ଏ ବିଷୟରେ ସମ୍ୟକ ଜ୍ଞାନ ଦବା, ବେସିକ ଜ୍ଞାନ ଦବା, ଯୋଉଥିରେ ସେମାନେ they can speak correctly, they can write correctly. ଆଉ ଯୋଉଟା ମୁଁ ପ୍ରଥମରେ କହିଲି, to get good modulation, good tonic pitch, stress and accent, ଆମେ ଡାନିଏଲ ଜୋନ୍ସ ଯୋଉ English pronouncing dictionary, advance learner dictionary ପାଖରେ ରଖିବା। ଆଉ TV news, English news we must listen every day. ଆଉ ଆମ ଟିଚର ମାନଙ୍କର ବହୁତ ବଡ ରୋଲ ରହୁଛି। ପିଲାମାନେ ଆଉ କାହାକୁ ମାନନ୍ତିନି, ଆମକୁ ହିଁ ମାନିବେନି। ପିଲାମାନେ ତାଙ୍କ ଟିଚର ମାନଙ୍କୁ ଯେତିକି ମାନନ୍ତି, ଯେ ତାଙ୍କର ଆଜ୍ଞାଧୀନ ଛାତ୍ରଛାତ୍ରୀ ସେମାନେ, ଟିଚର ମାନଙ୍କୁ ବହୁତ ଭଲ ହବା ପଡିବ। ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଆପଣ ଶୁଣି ନିଅନ୍ତୁ, ଆପଣଙ୍କ ଇଂଲିଶ ପରଫେକ୍ଟ ହବା ଦରକାର। ମୁଁ କହୁନି ଆମେ ବି ପରଫେକ୍ଟ ନୁହେଁ, ଅମିତ ଜି ବି କହୁଥିଲେ, କିନ୍ତୁ ଆମର ଯୋଉ received pronunciation, that is Indian English. Indian English is better than American English and English, UK English. So Indian English, that is received pronunciation, that is better. All our teachers must be adept with this received pronunciation. ଆମ ଟିଚର ମାନେ ଯଦି ଇଂଲିଶରେ, ଆଟଲିଷ୍ଟ ଇଂଲିଶ କ୍ଲାସରେ, ଆସେମ୍ବଲି ପିରିୟଡରେ, ପ୍ଲେ ଗ୍ରାଉଣ୍ଡରେ, even our PT teachers, if they give instructions in English, ସେଇ ଇନଷ୍ଟ୍ରକ୍ସନ, କ୍ଲାସ ରୁମ ର ଇନଷ୍ଟ୍ରକ୍ସନ, ପିଲାମାନଙ୍କ ସାଙ୍ଗରେ ସିମ୍ପଲ ଇଂଲିଶରେ କଥାବାର୍ତ୍ତା, ଏଇଟା ପିଲାମାନଙ୍କୁ ଆମର ଇଂଲିଶ ବାର୍ତ୍ତାଳାପ ଦକ୍ଷତାରେ ବହୁତ ଆଗକୁ ଶୀର୍ଷ ସ୍ଥାନକୁ ବଢେଇ ନେବ। ଆଉ ସବୁଠାରୁ ବଡ କଥା ହେଲା ପ୍ରୋତ୍ସାହିତ କରିବା। ଧନ୍ୟବାଦ। ଇଂଲିଶର ମୁଭି ବି ପିଲାମାନେ ଦେଖନ୍ତୁ, ମାନେ ଯୋଉ ମୁଭି ଗୁଡାକ ପିଲାମାନଙ୍କର ଦେଖିଲା ଭଳିଆ, ଯେମିତି ଗୋଟେ ମୁଭି ଅଛି To Sir with Love, To Sir with Love ଦେଖିବ ପିଲାମାନେ। ଆଉ ଗୋଟିଏ ଇଂଲିଶ ଆମର ହିନ୍ଦୀରେ ଗୋଟିଏ ମୁଭି ଥିଲା ସାର୍।
ବହୁତ ବଢିଆ ସାର୍। ଇନଫ୍ୟାକ୍ଟ ସେ ପ୍ରୋତ୍ସାହନଟା ଜରୁରତ, ଆଉ ସେଟା ମୁଁ ଭାବୁଛି ବହୁତ
ହଁ, କରେକ୍ଟ।
ଆଜ୍ଞା, ସେଟା ବହୁତ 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 ଜରୁରୀ, ସେଇ ପ୍ରୋତ୍ସାହନଟା ବହୁତ ଜରୁରୀ। ଆଉ ସାର୍ ବହୁତ ସୁନ୍ଦର ହିସାବରେ କହିଛନ୍ତି ଯେ କ୍ଲାସ ରୁମ ଭିତରେ ଲର୍ଣ୍ଣିଂ ଲର୍ଣ୍ଣର ସେଣ୍ଟ୍ରିକ କ୍ଲାସ ହେବା କଥା। ଆମର ବହୁତ ଏଇଠି ଶିକ୍ଷକ ଶିକ୍ଷୟିତ୍ରୀ ଯିଏକି ଏଠି ମନ୍ତବ୍ୟ ଦେଇଛନ୍ତି, ସାର୍ ଆମେ କରଉଛୁ ଆଣ୍ଡ ପିଲାଙ୍କୁ ସେଇ ହିସାବରେ ଆମେ ତାଙ୍କୁ ଗଢି ଚାଲିଛୁ। ଆଣ୍ଡ ମୁଁ ସମସ୍ତଙ୍କୁ ଆଭାର ପ୍ରକଟ କରିବି, ଏତେ ସୁନ୍ଦର ଆପଣଙ୍କର ମାଧ୍ୟମ ପଢେଇବାର ତାକତ ଆପଣ ଯୋଉଟା ବନେଇଛନ୍ତି, ନୂଆ ପଦ୍ଧତିକୁ ଆପଣେଇଛନ୍ତି, ସେଟା ବହୁତ ବଡ ଜିନିଷ ଆମ ପାଇଁ। ସାର୍, ଆମର କିଛିଟା ପ୍ରଶ୍ନ ଅଛି ଫେର ପିଲାଙ୍କ ତରଫରୁ ଯେ ସାର୍, ମୁଁ ସାହସଟା କେମିତି ପାଇବି, କନଫିଡେନ୍ସ କେମିତି ଆସିବ ଇଂଲିଶ କହିବା ପାଇଁ କିମ୍ବା କୌଣସି ଭାଷା କହିବା ପାଇଁ, ଡିବେଟ୍ କରିବା ପାଇଁ? ଆପଣ କହିଲେ ଡିବେଟ୍ କର, ଡିବେଟ୍ ବକ୍ତୃତାରେ ପ୍ରାକ୍ଟିସ କର, ବକ୍ତୃତାରେ ପ୍ରତିଯୋଗିତାରେ ଭାଗ ନିଅ। ସାର୍, ମୁଁ ନିଜର ଅଭିଜ୍ଞତା କହୁଛି, ମୁଁ ଯେତେବେଳେ କ୍ଲାସରେ ଥିଲି, ହୁଏତ ମୋ ସାଙ୍ଗରେ ବହୁତ ପିଲା ଏଠି ସହମତ ହେବେ, ଯେତେବେଳେ ବକ୍ତୃତା ଦେବା ପାଇଁ ଆମକୁ କୁହାଯାଉଥିଲା ସାର୍, ଆମ ପାଖରେ କନଫିଡେନ୍ସ ନଥିଲା, ସାହସ ନଥିଲା ଯାଇକି ଛିଡା ହେଇକିରି କଥା ହବୁ। ଆମକୁ କୁହାହେଇନଥିଲା ସାର୍ ଇଂରାଜୀରେ କହିବା ପାଇଁ କି ଓଡ଼ିଆରେ କହିବା ପାଇଁ, ଆମକୁ ଖାଲି କୁହାଯାଇଥିଲା କହିବା ପାଇଁ। ବଟ୍ ସେଇଥିରେ ବି ଆମେ ସାର୍ ପ୍ରୋବ୍ଲେମ ରହୁଥିଲା, ଆମେ ଛିଡା ହେଇକି କଥା ହେଇପାରୁନଥିଲୁ। ଏଇଟା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ସାର୍, ଆପଣ ଡିକ୍ସନାରୀ ବିଷୟରେ କହିଛନ୍ତି, ଯୋଉଟା ରେକମେଣ୍ଡ କରିଛନ୍ତି, ସେ ଡିକ୍ସନାରୀ ବିଷୟରେ ଟିକେ ଫେରତରେ କୁହନ୍ତୁ। ଆଉ ଏ ସାହସ ଉପରେ ସାର୍ ଟିକେ କୁହନ୍ତୁ, how I can bring self confidence so that I can present before the audience? Kindly, sir.
ଆପଣଙ୍କର ଦୁଇଟି ପ୍ରଶ୍ନ, ଡିକ୍ସନାରୀ ବିଷୟରେ ଆଉ how to acquire courage to speak in English. ପିଲାମାନେ, ମୁଁ କହିବି ସାହସଟା ନିଜ ଭିତରୁ ଆସିବ। ଗୋଟେ ଜୟଫୁଲ ଟିଚିଂ ଲର୍ଣ୍ଣିଂ ଟ୍ରାନଜାକ୍ସନରେ ସାହସ ଆସିବ, ଯୋଉଠି ନିଜ ବନ୍ଧୁମାନଙ୍କ ସାଙ୍ଗରେ ତମେ କଥାବାର୍ତ୍ତା କରୁଛ। ଚନ୍ଦା ମାମା ଇନ୍ ଇଂଲିଶ ପଢ, ଯୋଉ ଇଂଲିଶ ମ୍ୟାଗାଜିନ ପଢିବ ତାକୁ you read it out aloud, read aloud. ଛୋଟ ପିଲାମାନେ ପର୍ଟିକୁଲାରଲି ଯୋଉମାନେ ଆମର ପାଠ ପଢୁଛନ୍ତି up to class 8 at least, while reading they must read aloud at home, not in the class, because if they read aloud in the class, that will disturb others. So while reading at home, read aloud, read aloud, ନିଜକୁ ନିଜେ ଶୁଣ। ତାପରେ ମୁଁ ପ୍ରଥମରୁ ଯୋଉଟା କହିଛି, ୱାର୍ଡ ଷ୍ଟକ୍ ବା ଭୋକାବୁଲାରୀ ଷ୍ଟକ୍ ଯେତେବେଳେ ତମର ବଢିଯିବ ପିଲାମାନେ, ତମର ସାହସ ନିଜେ ପଳେଇ ଆସିବ। ତାପରେ ଗୋଟେ ସବୁବେଳେ ଆନନ୍ଦ ରୁହ, ଖୁସି ରୁହ। That is called need of joyfulness in education. କିଛି କୌଣସି, ଆଉ ଗୋଟିଏ କଥା ମୁଁ କହିବି, କୌଣସି ଇନଡିସିପ୍ଲିନ କାମ କରିବନି ବା ଖରାପ କାମ କରିବନି ଯୋଉଥିରେ ନିଜର ଆତ୍ମବିଶ୍ୱାସ ଉପରେ, ଆତ୍ମ ପ୍ରତିଷ୍ଠା ଉପରେ ଆଘାତ ଲାଗିବ। ତାହେଲେ ତମେ ଆହୁରି କନଫିଡେଣ୍ଟ ହବ। ସବୁବେଳେ ଭଲ ରାସ୍ତାରେ ରହିକିରି ନିଜର ଇଂଲିଶ ଭାଷାକୁ ପ୍ରେମ କର। Love language, love your Odia language, then automatically you will love English language. ମୁଁ ଆଉ ଥରେ କହୁଛି, ଇଂଲିଶ ଲାଙ୍ଗୁଏଜ ଓଡ଼ିଆ ଠାରୁ ବି ସରଳ। ତମେ ଇଂଲିଶ ଲାଙ୍ଗୁଏଜ ନିଜ ଭିତରେ ଯେତେବେଳେ କଥାବାର୍ତ୍ତା କରିବ, ଯେତେବେଳେ suppose you are playing outside, "Hello dear Amit, please come here, I am waiting for you." These are simple English, simple. ଆଉ ଗୋଟିଏ କଥା ପିଲାମାନେ, ଅମିତ ଜି ମୁଁ କହିବି, ଯା ପରେ ଯଦି ଆପଣମାନେ ମତେ କୁହନ୍ତି ମୁଁ ବି ସାହାଯ୍ୟ କରିଦେବି, ବା teachers can help the students. They can make a list of common expressions which we say frequently. For example, how are you? Very good morning, good afternoon, good evening, good night. And when to say good night, when to say good morning, when to say good afternoon. ଏ ସବୁ ଟେକ୍ନିକାଲ ଆସ୍ପେକ୍ଟ ବି ଟିଚର ମାନେ ପିଲାମାନଙ୍କୁ କହିବା ଉଚିତ and make a list of common expressions. And ଆଜିକାଲି ତ ଗୁଗୁଲରେ ପିଲାମାନେ, ମୁଁ ଯୋଉ କହୁଥିଲି, ଅମିତ ଜି ଆଉ ଥରେ ପଚାରିଛନ୍ତି ଡାନିଏଲ ଜୋନ୍ସ ଡିକ୍ସନାରୀ ବିଷୟରେ, that is pronouncing dictionary, how to pronounce a word. ଆଉ ଗୋଟିଏ କଥା, ଗୋଟେ ହଉଛି pronunciation and enunciation. Pronunciation means how to pronounce a particular word with its syllables, stress and accent. It means very simply how to pronounce a word. Enunciation means it is individual way of pronunciation of word. ଜଣେ ବ୍ୟକ୍ତି ଗୋଟିଏ ୱାର୍ଡକୁ ନିଜେ କେମିତି ଠିକରେ ବା ଭୁଲରେ ଉଚ୍ଚାରଣ କରୁଛି, that is his enunciation. You can, and ପୁଣି ମୁଁ ଥରେ କହିବି, ଡିକ୍ସନାରୀରେ ସବୁବେଳେ ୱାର୍ଡ ମାନଙ୍କୁ ଦେଖ। ତେଣୁ ଆଉ ଆଡଭାନ୍ସ ଲର୍ଣ୍ଣର ଡିକ୍ସନାରୀ ବିଷୟରେ ମୁଁ କହିଲି। ଆଡଭାନ୍ସ ଲର୍ଣ୍ଣର ଡିକ୍ସନାରୀରେ ତିନିଟା ବେନିଫିଟ ଆମର ଅଛି। ଆଜିକାଲି ଆଧୁନିକ ଡିକ୍ସନାରୀ ମାନେ ସବୁ କମ୍ପିଟେଟିଭ, ସବୁ ଭଲ ଭାବରେ ତିଆରି କରୁଛନ୍ତି। କିନ୍ତୁ ଯୋଉଟା ଆମେ କଲେଜ, ସ୍କୁଲ, ୟୁନିଭର୍ସିଟି ଲେଭେଲରେ ଆମେ ୟାକୁ ତାକୁ ଇଏ କରୁଛୁ, ବେଶୀ ୟୁଜ କରୁଛୁ। ମୁଁ ଖାଲି ଗୋଟେ ରେଫରେନ୍ସ ଦେଲି। I should not give reference to any or promote any particular brand, but this is a good brand. ସେଥିରେ ଗୋଟିଏ ୱାର୍ଡର ଗୋଟିଏ ଅର୍ଥ ନାହିଁ, ବିଭିନ୍ନ ଅର୍ଥ ଅଛି, ବିଭିନ୍ନ ଅର୍ଥ ଅଛି। ଫର ଏକ୍ସାମ୍ପଲ, ବୁକ୍ ବହି, ବୁକ୍ ଟିକେଟ ବୁକ୍ କରିବା, ବୁକ୍ କ୍ରିମିନାଲକୁ ବୁକ୍ କରିବା। ଲାଇଟ୍, LIGHT, ପିଲାମାନେ ଶୁଣ, ଲାଇଟ୍, ଲାଇଟ୍ ମାନେ ଆଲୋକ। Sun gives us light, ସୂର୍ଯ୍ୟ ଆମକୁ ଆଲୋକ ଦିଅନ୍ତି, ଏଟା ହଉଛି ନାଉନ। I lighted the lamp, ମୁଁ ଲାଇଟ୍ ଟାକୁ ଭର୍ବ ଭାବରେ ୟୁଜ କଲି। I took light breakfast, ମୁଁ ସାମାନ୍ୟ ବ୍ରେକଫାଷ୍ଟ ଖାଇଲି। I took my insult lightly, ମୁଁ ନିଜର ଅପମାନଟାକୁ ସାଧାରଣ ଭାବରେ ନେଲି। ତେଣୁ ୟୁସେଜ, ୱାର୍ଡ ୟୁସେଜ ଏଇ ଡିକ୍ସନାରୀ ତମେ ପାଇବ। ମାନେ ଗୋଟିଏ particular word, how it is used in different usage, ଯୋଉଟା ଆମେ ଟେକ୍ନିକାଲି ଅମିତ ଜି କହୁ କୋଲୋକେସନ। ଯୋଉଟା ମୁଁ ଆଗରୁ କହୁଥିଲି, ଆମେ ୱାର୍ଡ ୟୁଜ କରୁ, "My father die expired yesterday." It is wrong collocation. ଫାଦରଙ୍କର death ସହିତ expiry word is a wrong collocation. My father died yesterday. My elder sister gave birth to a child, not delivered a child. Gave birth to a child. Delivery is a medical term. Delivery is a goods term. He gave birth to a child. So collocation ଟାକୁ ଦେଖିବାକୁ ପଡିବ। ତାପରେ ଏଇ ଡିକ୍ସନାରୀରେ ଆମର ବିଭିନ୍ନ ୱାର୍ଡ, ପ୍ରତି ୱାର୍ଡର ଅର୍ଥ ଅଛି, ତାର ବିଭିନ୍ନ ଅର୍ଥ ଅଛି। ପ୍ରତ୍ୟେକ ୱାର୍ଡ ଇଂଲିଶର, all English words are very very dynamic. ଗୋଟିଏ ଇଂଲିଶ ୱାର୍ଡର ଗୋଟିଏ ଅର୍ଥ, ଯେମିତି ଆମ ଓଡ଼ିଆର ବି ୱାର୍ଡ ଅଛି, ତାହାର ବିଭିନ୍ନ ପ୍ରକାର ଅର୍ଥ ଅଛି, କିନ୍ତୁ ଇଂଲିଶରେ ଏଇଟା ବହୁତ ବେଶୀ ପିଲାମାନେ। ଯେମିତି ମୁଁ ଲାଇଟର ଏକ୍ସାମ୍ପଲ ଦେଲି, ଯେମିତି ବୁକ୍ ର ଏକ୍ସାମ୍ପଲ ଦେଲି, ଯେମିତି ଚେୟାର ଏକ୍ସାମ୍ପଲ ଦେଲି, ମୁଁ କହିବି, "Madam is chairing the session." ଆମର ଡେପୁଟି ଡାଇରେକ୍ଟର ମ୍ୟାଡାମ ବର୍ତ୍ତମାନ chair, she is working as, he is in the position of chairman here in the board in communication skill, this capacity building training today. So she is chairing the session means she is presiding over the session. I am sitting in the chair. I am sitting on the chair. ତା ଭିତରେ ବି ଡିଫରେନ୍ସ ଅଛି। ତେଣୁ ପିଲାମାନଙ୍କୁ ମୁଁ କହିବି, ଏଇ ଡିକ୍ସନାରୀରେ ୱାର୍ଡ ମିନିଂ ପାଇବ, ୱାର୍ଡ, ପ୍ରତି ୱାର୍ଡର ବିଭିନ୍ନ ଅର୍ଥରେ କେମିତି ୟୁଜ ହଉଛି, ୱାର୍ଡ ୟୁସେଜ ଅର ୱାର୍ଡ କୋଲୋକେସନ ସେଇଟା ପାଇବ, ଆଉ ଫୋନେଟିକ ଟ୍ରାନ୍ସକ୍ରିପସନ ପାଇବ। ଫୋନେଟିକ ଟ୍ରାନ୍ସକ୍ରିପସନ ମାନେ ଗୋଟେ ୱାର୍ଡକୁ କେମିତି ଆମେ ପ୍ରୋନାଉନ୍ସ କରିବା, ତାର ବାଇନାରୀ କୋଡ ଦେଇ, ହାଇଫେନ ଦେଇ ସେମାନେ ପୁରା ସିଲେବୁଲ ଅଲଗା କରି ଦେଖେଇ ଦେଇଛନ୍ତି। ତେଣୁ ଡିକ୍ସନାରୀ ରଖିବାଟା ପିଲାମାନଙ୍କୁ ଆଉ ଟିଚର ମାନଙ୍କୁ ରିକ୍ୱେଷ୍ଟ କରିବି, ଡିକ୍ସନାରୀକୁ ରେଫର କରିବାର କଳା, ସ୍କିଲ୍ ପିଲାମାନଙ୍କୁ ଶିଖେଇବେ। Thank you, Amit ji. Any other question?
Sir, ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ହିସାବରେ ଆପଣ କହିଲେ ସାର୍। ଆଣ୍ଡ ମୁଁ ପିଲାମାନେ ତମର ଯୋଉ ପ୍ରଶ୍ନ ଥିଲା ତା ଉପରେ ମୁଁ ଚର୍ଚ୍ଚା କରିବାକୁ ଚାହେଁ। ଡାନିଏଲ ଜୋନ୍ସ ଡିକ୍ସନାରୀ ଯୋଉଟା କି ସାର୍ ରେକମେଣ୍ଡ କରୁଛନ୍ତି, ପ୍ଲିଜ ଗୋ ଥ୍ରୁ, ସେଥିରେ ଯାଅ, ଦେଖ, ବହୁତ ଗୁଡେ ଶବ୍ଦର ଉଚ୍ଚାରଣ, ଶବ୍ଦର ଶବ୍ଦକୋଷ ଆମେ ପାଇପାରିବା, ଭୋକାବୁଲାରୀ ଆଉ ପ୍ରନାଉନ୍ସିଏସନ, କେମିତି ଉଚ୍ଚାରଣ କରନ୍ତି ତା ବିଷୟରେ ବହୁତ ବଢିଆ ଜାଣିପାରିବା। ସାର୍, ଆମର ଆଉ କିଛି ପ୍ରଶ୍ନ ରହିଛି ପିଲାମାନଙ୍କ ତରଫରୁ, ମୁଁ ପଚାରିବାକୁ ଚାହେଁ ଆପଣ ସମସ୍ତଙ୍କୁ ଆଉ ସାର୍ଙ୍କୁ ବି ପଚାରିବି ଯେ ପିଲାମାନେ ତମେ ସବୁ କହିଛ ସାର୍, ଆମ ପାଖରେ ସେମାନଙ୍କର ପ୍ରଶ୍ନ ଏହା ରହିଛି ଯେ ଆମ ପାଖରେ ସାର୍ ପରିବେଶ ନାହିଁ, ଏନଭାୟରମେଣ୍ଟ ନାହିଁ ଯୋଉଠିକି ଆମେ ଇଂଲିଶ କହିପାରିବୁ, କିନ୍ତୁ ଆମେ ଚାହୁଁଛୁ କହିବା ପାଇଁ, କିନ୍ତୁ ଆମ ପାଖରେ ପରିବେଶ ନାହିଁ କହିବା ପାଇଁ। ଏଠି ସିଦ୍ଧାନ୍ତ ଶଙ୍କର ରାୟ ସାର୍ ଲେଖିଛନ୍ତି, ଆମେ ପ୍ରମୋଟ କରୁଛୁ, ଆମ ପିଲାମାନେ ଇଂଲିଶରେ ସ୍ପିଚ ଦିଅନ୍ତି। ବହୁତ ସୁନ୍ଦର କଥା ସାର୍, ଆଉ ଜାଣିକି ବହୁତ ଖୁସି ଲାଗିଲା। ଆଉ ଗୋଟେ ଭଲ ଫନି କ୍ୱେଶ୍ଚିନ୍ ଅଛି, ଭାରି ମଜାଦିଆ କ୍ୱେଶ୍ଚିନ୍ ଅଛି, କିନ୍ତୁ ମୁଁ ସେକୁ ଆଣିବାକୁ ଚାହୁଁଛି ଯେ ସାର୍, ମୁଁ I am lazy to speak English or reading English. ମତେ ଭଲ ଲାଗୁନି, ମୁଁ ବହୁତ ଅଳସୁଆ, ମତେ ନା ଇଂଲିଶ ପଢିବାକୁ ଭଲ ଲାଗୁଛି, ନା ଇଂଲିଶ ଶୁଣିବାକୁ ପଡୁଛି, ନା କହିବାକୁ ଚାହୁଁଛି। ମୁଁ କହିବାକୁ ଚାହେଁ, ସାର୍ଙ୍କର ଉତ୍ତର ବହୁତ ପ୍ରାଞ୍ଜଳ ଥିଲା, ବହୁତ ବଢିଆ ସେ କହିଲେ, ଲଭ୍ your language. ଯୋଉ ଭାଷା କହୁଛ ତାକୁ ପ୍ରଥମେ ତାକୁ ଶ୍ରଦ୍ଧା ଦିଅ, ଭକ୍ତି କର, ରେସପେକ୍ଟ କର।
ତାକୁ ସମ୍ମାନ ଦବ ଯଦି, ଅଟୋମେଟିକ ତମ ଲେଜିନେସ୍, ତମର ଅଳସୁଆପନ ବାହାରିଯିବ। ତମେ ଆଉ ସେଠି ରହିବ ନାହିଁ ଯେ ଅଳସୁଆ ହେଇକି ରହିଛି ବୋଲି। ମୁଁ ବି ସେମିତି ଡରୁଥିଲି। ଯାହା ତମେ କହୁଛ, ମତେ ସେମିତି ବାପା କହୁଥିଲେ ପଢିବା ପାଇଁ, ଇଂଲିଶ ନ୍ୟୁଜ ପେପର ପଢ, ଆଗକୁ ବଢିବ, ଏଟା କରିବ, ସେଟା କରିବ। ମୁଁ ବି ଖାଲି ହେଡଲାଇନ ପଢୁଥିଲି, ବନ୍ଦ କରିଦଉଥିଲି। ତ ଯେତେବେଳେ ମୁଁ ପଢିବା ଜାଣିଲି, ମୁଁ ଯେତେବେଳେ I love the language, connect with the language, ମୁଁ ଜାଣିଲି ଯେ କେତେ ୟାର ମହାତ୍ମ୍ୟ ଆଉ ତାର କେତେ ଗୁରୁତ୍ୱପୂର୍ଣ୍ଣ ଅଛି ଆଗକୁ। ସାର୍, ମୁଁ କହିବାକୁ ଆଗାମୀ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ନିବେଦନ କରିବି ସାର୍, ଯେ ଆମର ଇମୋସନ୍ସ ଆଉ ସେଣ୍ଟିମେଣ୍ଟ, ଯେତେବେଳେ ଆମେ କଥା କହୁଛୁ, ଫ୍ଲାଟ କହିବା କି ସେଥିରେ ଆମର ମଡୁଲେସନ୍ସ ରହିବା କଥା, ତା ଉପରେ ଟିକେ କିଛି ଯଦି ଆମେ ଚର୍ଚ୍ଚା କରନ୍ତେ, ଆଲୋକପାତ କରନ୍ତେ ସାର୍। ପିଲାମାନେ ଯେତେବେଳେ ବକ୍ତୃତା ଦଉଛନ୍ତି କିମ୍ବା ସ୍ପିଚ କରୁଛନ୍ତି, ସେତେବେଳେ ସେମାନେ କଥା ହେବା ପାଇଁ ତାଙ୍କୁ ବଢିଆ ସୁଯୋଗ ମିଳନ୍ତା। ଆପଣ ତା ଉପରେ ଟିକେ ସାର୍ ଟିକେ ଚର୍ଚ୍ଚା କରନ୍ତୁ ସାର୍। ଇମୋସନ୍ସ, ଆର୍ଟିକୁଲେସନ, ମଡୁଲେସନ୍ସ ଉପରେ କହିଲେ ବଢିଆ ହୁଅନ୍ତା ସାର୍ ଟିକେ। Sir, over to you.
ପିଲାମାନେ, ତମେ କାହାଣୀ ବହି ସବୁ ପଢୁଥିବ, ଗପ ବହି ପଢୁଥିବ, ଜହ୍ନମାମୁଁ ପଢୁଥିବ, ଚନ୍ଦା ମାମା ପଢୁଥିବ, ଚମ୍ପକ ପଢୁଥିବ ବା କୌଣସି ପିଲାମାନଙ୍କ ପାଇଁ ଯୋଉ ନଭେଲ ସବୁ ପଢୁଥିବ, ନିଜ ବହିରେ ବି ଯୋଉ ଗଳ୍ପ ଅଛି ତାକୁ ପଢୁଥିବ, ଡ୍ରାମା ବି ଦେଖୁଛ, ସିନେମାରେ ଆମ ସିନେମା ବି ଦେଖୁଛ, ତାପରେ ଟିଭିରେ ସିରିଏଲ ବି ଦେଖୁଛ ମା ମାନଙ୍କ ପାଖରେ ବସି ବେଳେ ବେଳେ। ସେଠି କଣ ଦେଖୁଛ ତମେ? ଯଦି ତାଙ୍କର ଡାୟଲଗରେ ଇମୋସନ ନଥାନ୍ତା, ବଡି ଲାଙ୍ଗୁଏଜ ନଥାନ୍ତା, ମା ତୁମେ କୁଆଡେ ଯାଉଛ, ମୁଁ ଏଇଠି ବସିଛି, ଆସିବ କି? ଯଦି ଆମ ଏଇ ଅମିତ ଜି ଯେମିତି କହିଲେ, ଆମେ ଖାଲି ଫ୍ଲାଟ ଲାଙ୍ଗୁଏଜ ଆମେ ୟୁଜ କରନ୍ତେ, ଭଲ ଲାଗନ୍ତା କି? ଗୋଟେ that is called tonic pitch. ଆମେ in phonetics, ଧ୍ୱନି ବିଜ୍ଞାନ, ଆମର ଯେମିତି ଲିଙ୍ଗୁଇଷ୍ଟିକ୍ସ ଅଛି, ଭାଷା ବିଜ୍ଞାନ, ଲିଙ୍ଗୁଇଷ୍ଟିକ୍ସ ଭାଷା ବିଜ୍ଞାନର ଗୋଟେ ବିଶେଷ ବିଭାଗ ହଉଛି ଧ୍ୱନି ବିଜ୍ଞାନ ବା ଫୋନେଟିକ୍ସ। ଫୋନେଟିକ୍ସ ଉପରେ ମୋର ବି ଗୋଟିଏ ବହି ଅଛି ପିଲାମାନେ, ଯଦି ଦେଖିବ କୋଉଠି ଆମାଜନରେ ମିଳୁଛି ବା ମୋ ପାଖକୁ କେତେବେଳେ ମୁଁ ଅମିତଜୀଙ୍କି ଦେବି, ସେଥିରୁ ସେ ସେୟାର କରିପାରିବେ। A Compendium of English Grammar and Usage, Phonetics and Communication Skill, Literary and Linguistic Ability. ସେ ବହିଟା ମୋର 1400 ପେଜର ବହି, ହିମାଳୟ ପବ୍ଲିକେସନ ଛାପିଛି। ସେଥିରେ ମୁଁ ବିସ୍ତୃତ ଭାବରେ ଲେଖିଛି how to use your tonic pitch, rising tone, falling tone, mid pitch tone. ତେଣୁ ଆମ ବଡି ଲାଙ୍ଗୁଏଜ ବି ତା ସାଙ୍ଗରେ ୟୁଜ ହବ। ଫର ଏକ୍ସାମ୍ପଲ, ଯଦି ତମ ଗାଁ ଡ୍ରାମା ଷ୍ଟେଜରେ ଦୁର୍ଯ୍ୟୋଧନ ଡାୟଲଗ ଦଉଛି, ତାର ବଡି ଲାଙ୍ଗୁଏଜ କେମିତି ହବ, ତାର ସ୍ପୋକନ ଲାଙ୍ଗୁଏଜ କେମିତି ହବ, ତାର ଟୋନିକ ପିଚ୍ କୋଉଠି ଉଠିବ, କୋଉଠି ପଡିବ, ଏଇଟା ହଉଛି ଆମର ଟୋନିକ ପିଚ୍ କୁହାଯାଏ। ତେଣୁ ଆମେ ଆମ ଟୋନକୁ ଭଲ ଭାବରେ ମୋଡୁଲେଟ କରିବା, that is called modulation of tone. And modulation of tone, that makes your communication skill effective. Suppose you are speaking something angrily, suppose you are speaking in imperative mode, କାହାକୁ ଆଦେଶ ଦଉଛ, କାହାକୁ ରିକ୍ୱେଷ୍ଟ କରୁଛ, କାହା ସାଙ୍ଗରେ ବା this is also called tonic register. Tonic register. ଆମେ କିଚେନ ଭିତରେ ମା ସାଙ୍ଗରେ ଯୋଉ କଥାବାର୍ତ୍ତା କରୁଛେ, ମା ଟିକେ ମତେ ଟିକେ ମୋ ପାଇଁ ହାଲୁଆ ତିଆରି କରିଦବ କି, ଆମେ ଏଇ ଯୋଉ ଟୋନ ୟୁଜ କରୁଛେ, ଆମେ କଣ ସେଇ ଟୋନ ଆମ ସ୍କୁଲରେ ୟୁଜ କରିପାରିବା କି? ତେଣୁ ଟୋନିକ ରେଜିଷ୍ଟର, ସ୍କୁଲରେ ଯୋଉ ଆୟା ଅଛନ୍ତି ତାଙ୍କୁ କଣ ଆମେ ଏତେ ଇଣ୍ଟେଣ୍ଟଲି, ଏତେ କିନଲି କହିପାରିବା ପାଇଁ? ସେଠି ଆମେ ରିକ୍ୱେଷ୍ଟ କରିବା, ସେଠି ଆମେ ଫର୍ମାଲ ଟୋନରେ ରିକ୍ୱେଷ୍ଟ କରିବା। ତେଣୁ କୋଉଠି ଫର୍ମାଲ, କୋଉଠି ନନ୍ ଫର୍ମାଲ, କୋଉଠି, ସରି, କୋଉଠି ଫର୍ମାଲ, କୋଉଠି ଇନଫର୍ମାଲ, କୋଉଠି ସେମି ଫର୍ମାଲ ଆମେ ଟୋନ ୟୁଜ କରୁଛେ, କୋଉଠି ରାଇଜିଂ ଟୋନ, କୋଉଠି ଫଲିଂ ଟୋନ। ସ୍ୟାଡ, ତମେ ଦୁଃଖ ଅଛ, ତମର suppose you are aggressive, you are speaking in rising tone. You are requesting somebody, you are also speaking rising tone. Can you help me, please? I am waiting for you here. I am waiting for you here for a long time. So this tonic variation is necessary always in every sentence. Each sentence has its own tonic variation. Even if you are reading out a story, ଯଦି ତମେ ଗୋଟେ କାହାଣୀଟିଏ ପଢିକରି ନିଜ ଛୋଟ ଭାଇ ଭଉଣୀକୁ ଶୁଣଉଛ, ସେଠି ବି ଯଦି ତମେ ଷ୍ଟୋରି ଭିତରେ ଥିବା ପାତ୍ର ବା କ୍ୟାରେକ୍ଟର ମାନଙ୍କର ଡାୟଲଗକୁ ତମେ ସେମିତି ନାଟକୀୟ ଢଙ୍ଗରେ ନ ପଢିବ, ତାହେଲେ ତମର କାହାଣୀ, ତମର ପଢିବାଟି ଆଗ୍ରହପୂର୍ଣ୍ଣ କେବେ ହବନି।
ଆଉ ଇମୋସନାଲ ଇଣ୍ଟେଲିଜେନ୍ସ ଯୋଉଟା ଅମିତ ଜି କହିଲେ, ନିଜ ଆବେଗ ଉପରେ ସନ୍ତୁଳନ, ଆବେଗ ଉପରେ କଣ୍ଟ୍ରୋଲ, ବହୁତ ଗୁଡେ ଅନନେସେସାରୀ କହିବା, ବହୁତ ଗୁଡେ ଅଯଥା କହିବା, ସେଇଟା ବି ସେଇଟା ହଉଛି ନିଜର ଇମୋସନାଲ ଉପରେ କଣ୍ଟ୍ରୋଲ ନଥିବା ବ୍ୟକ୍ତିର ହୁଏ। ବା ଯୋଉଟା ଅବାଞ୍ଛନୀୟ ଶବ୍ଦ, ଅବାଞ୍ଛନୀୟ ବାକ୍ୟ ବ୍ୟବହାର କରିବା, ଅନଡିଜାରେବଲ ୱାର୍ଡସ, ଇରିଲେଭେଣ୍ଟ ୱାର୍ଡ, ଯୋଉଟା ପ୍ରାସଙ୍ଗିକ ନୁହେଁ, ସେଗୁଡାକ ଆମେ ବ୍ୟବହାର କରିବାନି। ପିଲାମାନେ, ତମର ଯୋଉମାନେ, ଯୋଉ ଭାଇ ଭଉଣୀ ମାନେ ଲେଖିଛନ୍ତି, ଆମେ ସେଇ ପରିବେଶରେ ନାହୁଁ, ଆମର ପରିବେଶ ସେମିତି ନୁହେଁ। ବାବାରେ, ମୁଁ ତମ ସହିତ ମୁଁ ପୁରା ସହମତ, କିନ୍ତୁ ଟିକିଏ ବି ସହମତ ନୁହେଁ, କାରଣ ମୁଁ ତମଠାରୁ ଆଉ ଆହୁରି ଖରାପ ସ୍ଥିତିରେ ଥିଲି। ଅମିତ ଜି ବି ତମଠାରୁ ଆହୁରି ଖରାପ ସ୍ଥିତିରେ ଥିଲେ, କାରଣ ଅମିତ ଜି ଯେତେବେଳେ ପିଲା ଥିଲେ, ତାଙ୍କର ସେଇ ସୁବିଧା ସୁଯୋଗ ନଥିଲା ଯୋଉଟା ବର୍ତ୍ତମାନ ତୁମର ଅଛି। ତୁମର ଅତି ଉଚ୍ଚ ଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀ ତମ ପାଖରେ ଅଛନ୍ତି, ଉଚ୍ଚ ଶିକ୍ଷିତ ପ୍ୟାରେଣ୍ଟସ ତମ ପାଖରେ ଅଛନ୍ତି, ତମ ପାଖରେ ଆଜି ଗୁଗୁଲ ଅଛି। ଗୁଗୁଲ ଇଞ୍ଜିନରୁ ତମେ ଇଭେନ ଯୋଉଟା ମୁଁ ଭୁଲି ଯାଇଛି କହିବା ପାଇଁ, ମନେ ପଡିଗଲା, ତମେ ଯଦି ପ୍ରୋନାଉନ୍ସିଂ ଡିକ୍ସନାରୀ ନିଜ ପାଖରେ ନ ରଖୁଛ, ତମ ପାଖରେ ଗୁଗୁଲ ଅଛି, ୱାର୍ଡ ଟାଇପ କରିଦେଇ ସେଇ ୱାର୍ଡଟିକୁ ତାର sound easily you can immediately, in second, fraction of seconds, you will know how to use, how to pronounce that word. So have built up that confidence. Once again, I repeat, I affirm, I reiterate my advice: be joyful, be active, be smart, and never think you cannot do. You are capable enough. Think that I am able, I am capable. ଯେ ଆତ୍ମବିଶ୍ୱାସ ତମକୁ ବହୁତ ଆଗକୁ ନେଇପାରିବ। ଅମିତ G, thank you.
ବହୁତ ବଢିଆ ସାର୍, ବହୁତ ବଢିଆ। ଏଇ ଯୋଉ ଆପଣଙ୍କ ମନ୍ତବ୍ୟ ସାର୍, ଏଇ ଯୋଉ ଆପଣଙ୍କର ଯୋଉ ଗାଇଡେନ୍ସ ଆମ ସମସ୍ତଙ୍କ ପାଇଁ ସାର୍ ବହୁତ ଆଗକୁ ନେଇକି ଯିବ। ମୁଁ ଆଶା କରୁଛି ସବୁ ପିଲାମାନେ ଶୁଣିଛନ୍ତି। ଯୋଉମାନେ ଶୁଣିଛନ୍ତି, ମୁଁ ଚାହିଁବି ଆଟଲିଷ୍ଟ ଗୋଟିଏ ଶବ୍ଦ, ଦିଟା ଶବ୍ଦ ଯୋଉ ଲାଷ୍ଟ 3-4 ମିନିଟ ଭିତରେ ସାର୍ ତାଙ୍କ ସଂକ୍ଷିପ୍ତରେ ଦେଇଛନ୍ତି ମେସେଜ, ତା ଭିତରେ କଣଟା ଶିଖିଛ ପିଲାମାନେ ଟିକେ ଚାଟ୍ ବକ୍ସରେ ଲେଖିବ ଯଦି ମୁଁ କହିବି, ମୁଁ ଜାଣିବାକୁ ଚାହୁଁଛି। ହଁ, ଆସିଲା ପ୍ରଶ୍ନ ଆସୁଛି, ମୁଁ ଦେଖୁଛି, ବହୁତ ସୁନ୍ଦର। How to participate. ହଁ, ବହୁତ ବଢିଆ ବଢିଆ କଥା। ଜ୍ୟୋତିର୍ମୟୀ ପ୍ରଧାନ ପଚାରିଛନ୍ତି, "I am confident." ଆଉ ସେ ସମ୍ବଲପୁର, ସରି, ସଫଲାପୁର, ସଫଲାହର, ବରଗଡ଼, ବରଗଡ଼ରୁ, ଆମର ଜାଗା ଇଏ ବୁଆ। ବଢିଆ ବଢିଆ, ଗୁଡ ଗୁଡ। ମୁଇଁ ବି ବଲାଙ୍ଗୀର ପିଲା ତ ଜାଣିଛେ, ହେଥିଲେ ସମ୍ବଲପୁରୀରେ କହିପାରିବି। My question is, how can I improve my speech while participating in English debate? ବହୁତ ବଢିଆ, ଏଇ ଗୋଟେ ଭଲ ସୱାଲ, ବହୁତ ବଢିଆ ପ୍ରଶ୍ନ। ସାର୍ ବଢିଆ ସେ କହିସାରିଛନ୍ତି ତମକୁ ଯେ the modulations, the articulations। ଗୋଟେ ଷ୍ଟୋରି ଯେତେବେଳେ ଆମେ ପାଠ ପଢୁଛେ, ଷ୍ଟୋରିଟାକୁ ବି ପଢୁଛେ, ସେ ଷ୍ଟୋରିଟାକୁ ପଢିଲା ବେଳେ ବି ଆମକୁ ସେଇ ହିସାବରେ ନିଜ ଭିତରେ କରିବାର ଅଛି ଆର୍ଟିକୁଲେସନ୍ସ। ବୁଝି ବୁଝିକି ପଢିବା ଯଦି ବୁଝେଇ ବୁଝେଇ ପାରିବା। ଏଇଟା ମୁଁ କହିବି, ଯିଏ ବୁଝିଛି ସେ ବୁଝେଇ ପାରିଛି, ଯିଏ ବୁଝିନି ସେ ବୁଝେଇ ପାରିନି। ତ ଆମେ ଯେତେବେଳେ ପଢୁଛୁ, ତାକୁ ଗୋଟେ ଫ୍ଲାଟ ହିସାବରେ ପଢୁଛୁ, ମାନେ ନର୍ମାଲ ହିସାବରେ ପଢୁଛୁ, ତାକୁ ଆମେ ଆର୍ଟିକୁଲେସନ୍ସ ୱେରେ ପଢୁନି। ଆମେ ଯଦି ତାକୁ ଆର୍ଟିକୁଲେସନ୍ସ ୱେରେ ପଢିବା, ବୁଝି ବୁଝିକି ପଢିବା, ତାହେଲେ ଆମେ ତାକୁ ବୁଝେଇ ପାରିବା, କହିପାରିବା ବେହତର। ସେଇଥିରେ କନଫିଡେନ୍ସ, ସାହସ ଜେନେରେଟ ହବ। ମୁଁ ଯେତିକି ଭାବୁଛି, ମୋର ଯେତିକି ଅଳ୍ପ ବିଦ୍ୟାରେ ମୁଁ ଏହା ମନ୍ତବ୍ୟ ଦଉଛି, ସାର୍ ବି ସେଥିରେ ସହମତ ହେଇପାରନ୍ତି। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଅଭିଭାବକକୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ବହୁତ ବହୁତ ବଢିଆ, ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଆସୁଛି ପିଲାମାନଙ୍କର, ଏତେ ସୁନ୍ଦର ୟା ସାଙ୍ଗରେ ଜଡିତ ହବା ବହୁତ ବହୁତ ବଢିଆ। କଳ୍ପନା ମ୍ୟାଡାମ, ବହୁତ ବଢିଆ ଚାଲିଛି ପ୍ରୋଗ୍ରାମ। ଏତେ ସୁନ୍ଦର ପିଲା ଦେଖୁଛନ୍ତି, ମାନେ ଏତେ ବଢିଆ ବଢିଆ ପ୍ରଶ୍ନ ପଚାରୁଛନ୍ତି। ଏ ଛୋଟ ପିଲାଙ୍କ ଭିତରେ ଏତେ ଦିମାଗ ଅଛି, ଏତେ ବ୍ରେନ୍ ଅଛି, ମାନିବାକୁ ପଡିବ।
ମୁଁ କହିବି ଅମିତ ଜି,
ଆସିବା ଆଗାମୀ ପ୍ରଶ୍ନ, ଆଉ ଦୁଇ ତିନିଟା ପ୍ରଶ୍ନ ପଚାରିବି, ବେଶୀ ନାହିଁ ସାର୍, ଆପଣଙ୍କୁ ଇଏ କରିବିନି। ମୁଁ ଚାହିଁବି ସାର୍ ସଂକ୍ଷିପ୍ତରେ ଉତ୍ତର କରିବେ, ସୋ that ଆମେ ଟିକେ ଜଲ୍ଦି ଜଲ୍ଦି ସାରିପାରିବା। ଗୁଡାଏ ପ୍ରଶ୍ନର ଆମର ରହିଯାଇଛି, ଆଉ ଗୋଟେ ପିଲାଙ୍କର ଫେର କିଛି ପ୍ରଶ୍ନ ନେବା। ବହୁତ ବଢିଆ ସାର୍। ଆମେ ଯେତେବେଳେ ଗୋଟେ ଦଳରେ କାମ କରୁଛେ, ମାନେ ଟିମ୍ ୱାର୍କ କରୁଛେ, ସେ ଟିମ୍ ୱାର୍କ କଲା ବେଳକୁ ଯୋଉ କୋଲାବରେସନ୍ସ, କୋଅପରେସନ୍ସ ରୁହେ, ମାନେ ନିଜ ସହିତ ମିଳିତ ହେଇକି କାମ କଲା ବେଳକୁ ସେ କମ୍ୟୁନିକେସନ, ମାନେ ଯୋଉ ବାର୍ତ୍ତାଳାପଟା କେତେ ସହଜ ହବା ଦରକାର କି କଣ ହବା ଦରକାର, କେତେ ତାହାର ପ୍ରାଧାନ୍ୟ କି ସେ ଦଳରେ ସେ ପିଲାମାନେ କାମ କରିପାରିବେ? କାରଣ ଆମେ ଦଉଛୁ ଗ୍ରୁପ ୱାର୍କ, ମୁଁ ଜାଣିଛି ଆମର ସବୁ ସ୍କୁଲ ମାନଙ୍କରେ ଗ୍ରୁପ ୱାର୍କ ଦିଆହଉଛି, ଆମେ କିଛି କିଛି କାମ କରିବାକୁ ଦଉଛୁ, କିନ୍ତୁ ସେଇ ବାର୍ତ୍ତାଳାପଟା କୋଉଠି ନା କୋଉଠି କମ୍ୟୁନିକେସନ ଗ୍ୟାପ ରହିଯାଉଛି। So my question to you, sir, honest question that way, asking about it, how effectively can communicate while we are working in a group? ଆମେ ଯେତେବେଳେ ଦଳରେ କାମ କରୁଛୁ, କେତେ ସହଜ ଆଉ ସାମର୍ଥ୍ୟପୂର୍ଣ୍ଣ ବାର୍ତ୍ତାଳାପ ଆମେ କରିବୁ? Over to you, sir.
Group etiquette, group decency, group code of conduct. ଯେତେବେଳେ ଆମେ ଗ୍ରୁପରେ କଥାବାର୍ତ୍ତା କରିବା, ଆମକୁ ସେମିତି social etiquette, social decency, code of conduct ଆମକୁ ଫଲୋ କରିବାକୁ ପଡିବ ପିଲାମାନେ। ଯେମିତିକି ଗୋଟେ ୱାର୍ଡ ଅଛି ଇନକ୍ଲୁସିଭନେସ୍। ଆମ ଗ୍ରୁପ ଭିତରେ ସମସ୍ତେ ଯେ ଇକ୍ୱାଲ କାଲିବର ହେଇଥିବେ, ସେଇଟା ଆମେ କହିପାରିବାନି। ଆମେ ସମସ୍ତଙ୍କୁ ସୁଯୋଗ ଦବା କହିବା ପାଇଁ। We must be patient listener to others' views, and in group, while speaking in group, we must speak precisely, adequately, correctly, relevantly and forcefully, and our content should be relevant. ଆମର content, ଆମର direction, ଆମର ଯୋଉଟା content ଆଉ direction ଆଉ ଆମର proper pronunciation, enunciation, ଏଗୁଡାକ ଠିକ ରହିବା ଉଚିତ। ସବୁଠାରୁ ଏଇ ଫିଲିଂ ଆମ ଭିତରେ ରହିବା ଉଚିତ ଗ୍ରୁପରେ ଆମେ ଯେତେବେଳେ କଥାବାର୍ତ୍ତା କରୁଛେ, empathy and brotherhood, because any group discussion is a social event, is a social organization, is a social affair. ଆମେ ପରସ୍ପର ଭିତରେ ଯୋଉ ରେସିପ୍ରୋକେଟ କରୁଛେ, that is called reciprocation or ବାର୍ତ୍ତାଳାପର ଯୋଉଟା ଆମେ ପରସ୍ପର ସହିତ ବାର୍ତ୍ତାଳାପ କରୁଛେ, that is called reciprocation. ଭାବର ଆଦାନ ପ୍ରଦାନ। ଭାବର ଆଦାନ ପ୍ରଦାନ ପିଲାମାନେ ସେଇଠି ହେଇପାରିବ ଯେତେବେଳେ ଆମେ ଅଣ୍ଡରଷ୍ଟାଣ୍ଡିଂ ରଖିବା ଅନ୍ୟମାନଙ୍କର views. When we understand others' views, when we respect others' views, when we give opportunity to others, when we are good listener and we are precise speaker to the accurately, relevantly, congruously. Thank you. Sir, over to you. Sir.
ବହୁତ ବଢିଆ ସାର୍, ଏଇଟା ହିଁ ଥିଲା ତାର ଆକ୍ଚୁଆଲି ପ୍ରଯୁଜ୍ୟ ଉତ୍ତର। ମୁଁ ଭାବୁଛି ଏଟା ପୁରା ଯଥାର୍ଥ ଆମେ ଉତ୍ତର କରିଛେ। ଆଉ ଆମ ପାଖରେ ପ୍ରଶ୍ନ ଅଛି ସାର୍ କି ପିଲାମାନେ ବୁଝ ଏଇଟା ଯେ କେମିତି ଆମେ ଗୋଟେ ଦଳରେ କାମ କଲେ କୋଉ ହିସାବରେ ଆମେ ଶୁଣିବା। ସାର୍ ବହୁତ ସୁନ୍ଦର ହିସାବରେ କହିଛନ୍ତି ଯେ ଆମେ ପରସ୍ପର ଭିତରେ ନିଜକୁ ନିଜକୁ ସମ୍ମାନ ଦେଲେ, ସମ୍ମାନ ଦେଇକିରି କଥା ହେଲେ କିମ୍ବା ସମ୍ମାନର ସହିତ ଗ୍ରହଣ କଲେ ଆମେ ତାକୁ ଆଗକୁ ବଢେଇ ପାରିବା। ଯଦି ସମ୍ମାନ ନ ରଖିବ, ସମ୍ମାନ ଦେଇପାରୁନି, ତାହେଲେ ଆମେ ଆଗକୁ ବଢି ପାରିବାନି। So respect is a very key factor. Respect ଆସେ ମୁଁ ଭାବୁଛି ଯେତେବେଳେ ଆମେ ରେସ୍ପନ୍ସ ଦଉ। ଏପଟେ ମୁଁ କହୁଛି, ସେପଟେ ଅଲଗା ଜଣ ଆଉ କଣ ବ୍ୟସ୍ତ ଥିବ। ସାର୍, ମୁଁ ଆଜିକାଲି ଦେଖି ଆସୁଛି ବହୁତ ଜାଗାରେ କି ମୋବାଇଲ ଧରୁଛନ୍ତି ପିଲା। ମୋବାଇଲରେ ମୁଁ କହୁଛି କି ଏଟା ବହୁତ ବଢିଆ କମ୍ୟୁନିକେଟିଭ ଡିଭାଇସ, ନହେଲେ ସାର୍ ଆଜି ଆମେ ଏଠି ଯୋଡି ହେଇ ପାରୁନଥିନି। ସେ ମୋବାଇଲ କମ୍ୟୁନିକେସନ ଯେତିକି ଆଡଭାଣ୍ଟେଜ ଅଛି, ସେତିକି ମୁଁ ଭାବୁଛି ତାକୁ ବିପରୀତ ଦିଗରେ ୟୁଜ କରିକି ଡିସଆଡଭାଣ୍ଟେଜ ଆମ ପାଇଁ ଆମେ କ୍ରିଏଟ କରିଛେ। ଯେତେବେଳେ କିଏ କହୁଛନ୍ତି ପିଲାମାନେ, ମୋର ଛୋଟ ଛୋଟ ନିବେଦନ ରହିବ ସମସ୍ତଙ୍କୁ ଯେ ଦେଖ, ବାପା ମା କଥା ହଉଛନ୍ତି, ବାପା ମା ବହୁତ କଷ୍ଟ କରିକିରି ପାଠ ପଢଉଛନ୍ତି ଆଣ୍ଡ ପାଠ ପଢେଇକିରି ଯେତେବେଳେ ସେ ଘରକୁ ଆସୁଛନ୍ତି, ସେ ପିଲାମାନଙ୍କଠୁ ଗୋଟିଏ ଜିନିଷ ଆଶା କରନ୍ତି, ସେ ପିଲାର ଚେହେରାରେ ହସ ଖୁସି, ଆଉ ସେ ଆଶାଟା ଯୋଉ ରଖିଛନ୍ତି ତମ ପାଇଁ, ସେଟାକୁ ସେ ଚାହାନ୍ତି। ତ ତମ ସାଙ୍ଗରେ ଯେତେବେଳେ ବସିକି ସେ ଦିପଦ କଥା ହେବାକୁ ଚାହୁଁଛନ୍ତି, ଯଦି ଆମେ ଆମର ସେଇ ଧ୍ୟାନଟା ଅଲଗା ଜାଗାରେ ଲଗେଇଦବା, କିଏ ହ୍ୱାଟ୍ସଆପରେ ବସିଲାଣି, କିଏ ଫେସବୁକରେ ବସିଲାଣି, କିଏ ଇନଷ୍ଟାଗ୍ରାମରେ ବସିଲାଣି, ଆଉ ସେଇଟାକୁ ପୁରା ଡିଭିଏଟ କରିଦଉଛେ। ସେଇଠି ଆମେ କଣ ତାଙ୍କର କଥାଟାକୁ ଆମେ ରେସ୍ପଣ୍ଡ କରୁନୁ। ମୋ କହିବାଟା, ରେସ୍ପନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ରେସ୍ପଣ୍ଡ କଲ ମାନେ ତମେ ସେଠି ରେସ୍ପେକ୍ଟ ଦେବା ଷ୍ଟାର୍ଟ କଲ। ଆମେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ସରେ କାମ କରି ଆସିଛି ମୁଁ, ଛୋଟ ଛୋଟ ଅର୍ଗାନାଇଜେସନ୍ସରେ। ଆମର ଯେତିକି ବେଳେ ଉଚ୍ଚ ଅଧିକାରୀ ଆମକୁ କେତେବେଳେ ବି କିଛି ମେସେଜ କରିଛନ୍ତି, ଆମେ ସେତେବେଳେ ସେଇ ବାର୍ତ୍ତାଟାକୁ ଆମେ ଗ୍ରହଣ କରିଛୁ ରେସ୍ପନ୍ସ ଦେଇକିରି। ସେଟା ହେଲା ଗୋଟେ ରେସ୍ପେକ୍ଟ, ନହେଲେ ଆଉ କିଛି ନାହିଁ। ଆଜି ବି ଆମେ ଏଠି ବସିଛେ, ସମସ୍ତଙ୍କୁ ପରସ୍ପରକୁ ରେସ୍ପେକ୍ଟ ଦେବା। ତା ବିଷୟରେ ସାର୍ ବହୁତ ବଢିଆ ଚର୍ଚ୍ଚା କଲେ। ତ ମୁଁ ଏଇଟା କହିବାକୁ ଚାହିଁବି, ଯଦି ରେସ୍ପନ୍ସ କରିବା ମାନେ ଶୁଣିବା। ଶୁଣିବା ଓଡ଼ିଆରେ ଗୋଟିଏ ଶବ୍ଦ, ଇଂଲିଶରେ ଦିଟା ଶବ୍ଦ। ଗୋଟିଏ ହେଲା ଲିସନିଂ, ଆଉ ଗୋଟେ ହେଲା ହିୟରିଂ। ଲିସନିଂ ମାନେ ହେଲା ହିୟରିଂ ପ୍ଲସ୍ ଆଟେନସନ।
ମାନେ ହିୟରିଂ ସାଙ୍ଗରେ, ହିୟର ମାନେ ଏ କାନରେ ଶୁଣିଲେ ଆର କାନରେ ବାହାର କରିଦେଲି। ଲିସନିଂ ମାନେ ମୁଁ ପେ ଆଟେନସନ ଟୁୱାର୍ଡସ ଇଟ୍। ମୁଁ ଏବେ ଯେମିତି ସାର୍ଙ୍କୁ ଶୁଣୁଛି, ସାର୍ ଯେମିତି ମୋ କ୍ୱେଶ୍ଚିନ୍ଟାକୁ ଶୁଣୁଛନ୍ତି, they get involvement. ଯେମିତି ତମେ ସମସ୍ତେ ଶୁଣୁଛ, ବହୁତ ବଢିଆ ଲାଗୁଛି ମତେ। ଆଉ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମ୍ମାନୀୟ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ବି ଶୁଣିକି ଏଠି ଯେତେବେଳେ ମନ୍ତବ୍ୟ ଦଉଛନ୍ତି, ଏହା ଲାଗୁଛି ଯେ ସେମାନେ listening, they are listening, not hearing. Hearing ମାନେ ଗୋଟେ କାନରେ ଶୁଣିବା, ଗୋଟେ କାନରୁ ବାହାର କରିଦେବା। ଆଗାମୀ ପ୍ରଶ୍ନ ସାର୍ ମୋ ତରଫରୁ ରହିବ ସାର୍। ଏଇଟା ଗୋଟେ ମୁଁ as a child, as a student ମୁଁ ଆପଣଙ୍କୁ ପଚାରୁଛି ସାର୍। ଆପଣଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି ଏଇଥିରେ, ଜ୍ଞାନ ଅଛି। ମୁଁ ପଚାରିବାକୁ ଚାହିଁବି ସାର୍, ଡିଫରେଣ୍ଟ କଲଚର, ଇଣ୍ଡିଆ ଗୋଟେ ଏତେ ବଢିଆ, ଭାରତ ଗୋଟେ ଏତେ ବଢିଆ ଦେଶ ଯେ ସବୁ 50 କିଲୋମିଟର ସାର୍ ଡିଫରେଣ୍ଟ କଲଚର ଆସୁଛି। ଡିଫରେଣ୍ଟ କଲଚର ଆସିଲେ ସାର୍ ଆମର ଭାଷାରେ ବି ପରିବର୍ତ୍ତନ ଆସୁଛି। ଆଉ ସେ ଭାଷାର ପରିବର୍ତ୍ତନଟା ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଆମେ ଅଲଗା ପ୍ରାନ୍ତରୁ ଯାଇକି ସେଠିକି ପହଞ୍ଚୁଛେ, ସେଇ ଜାଗାରେ ଆମର ଭାଷା ଆଉ ତାଙ୍କ ଭାଷା ଭିତରେ କିଛି ନା କିଛି ଫରକ ରହିଯାଉଛି ସାର୍। ସେଇ ଜାଗାରେ ମୁଁ ଜଣେ ପିଲା କେମିତି ତାକୁ ଆଡଜଷ୍ଟ କରିବି, କେମିତି ତାକୁ ସେଠି ସୁଚାରୁ ରୂପେ ପରିଚାଳନା କରିବି ମୋ ବାର୍ତ୍ତାଳାପ ଦ୍ୱାରା, ଏଇଟା ଟିକେ ସାର୍ ଯଦି ଆପଣ କଲଚର ଡାଇଭରସିଟି ଉପରେ ଯଦି ଟିକେ ଆଇଡିଆଟା ଦିଅନ୍ତେ, ପିଲାମାନେ ଆମର ଏଠି ଉପକୃତ ହୁଅନ୍ତେ sir. Yes sir, over to you, sir.
Amit ji, ମୁଁ ପିଲାମାନଙ୍କୁ କହିବାକୁ ଚାହିଁବି, ଆମ ଓଡ଼ିଶା ଭିତରେ ଆପଣ ଏଇଠି କଥାବାର୍ତ୍ତା କରୁଛନ୍ତି, ଆପଣ ପୁରୀ ଯାଆନ୍ତୁ, ପୁରୀରେ ଆପଣଙ୍କୁ ଅଲଗା ପ୍ରକାର ବିଭିନ୍ନ ପ୍ରକାର ଶବ୍ଦର ଉଚ୍ଚାରଣ ଆଉ ତାଙ୍କର ଯୋଉ ଏକ୍ସପ୍ରେସନ ଅଲଗା ମିଳିବ। ଆପଣ ସମ୍ବଲପୁର ଯାଆନ୍ତୁ, ଅଲଗା ମିଳିବ। ଆପଣ ବ୍ରହ୍ମପୁର ଯାଆନ୍ତୁ, ଅଲଗା ମିଳିବ। ବ୍ରହ୍ମପୁର ଭିତରେ ବି ଗଞ୍ଜାମ, ଆପଣ ଦୂର ଦରାଜ ଗାଁ ଭିତରୁ ଯାଆନ୍ତୁ, ସେଠି ଅଲଗା ମିଳିବ। ଆପଣ କଟକ ପଳାନ୍ତୁ, କଟକରେ ବି କଟକିଆ ଲୋକମାନେ ସେ ତାଙ୍କର ଟିକେ ତାଙ୍କ ଡାଇଲେକ୍ଟ, ଇଡିଓଲେକ୍ଟ ତାଙ୍କ ଟିକେ ଅଲଗା ଭାବରେ କହିବେ। So this is a question of dialect and idiolects. So ଆମ ଓଡ଼ିଆ ଡାଇଲେକ୍ଟ ଯେମିତି ହିନ୍ଦୀ ଡାଇଲେକ୍ଟ, ହିନ୍ଦୀ ଲାଙ୍ଗୁଏଜର ଡିଫରେଣ୍ଟ ଡାଇଲେକ୍ଟସ ଆର୍ there. Bhojpuri ଯେମିତି, ମୈଥିଲି, ପିଓର ହିନ୍ଦୀ, ସେମିତି ଆମର ଓଡ଼ିଆରେ ବି ପିଓର ଭାଷା, ପିଓର ଓଡ଼ିଆ ମାନେ ଶୁଦ୍ଧ ଓଡ଼ିଆ ଭାଷା ଗୋଟେ ଅଛି। ଆଉ ହଉଛି ତାପରେ idiolectic difference, dialectical differences are there. ଆପଣ ସମ୍ବଲପୁରରେ ଓଡ଼ିଆ ପୁରା ଅଲଗା ପାଇବେ। ବେଳେ ବେଳେ ସମ୍ବଲପୁରୀ ଓଡ଼ିଆକୁ ଆମେ ହୟତ ବୁଝି ବି ନପାରୁ ବେଳେ ବେଳେ, କିନ୍ତୁ ଏତେ ମିଠା ଭାଷା, ଏତେ ଶୁଦ୍ଧ ଭାଷା। ଆପଣ ବଙ୍ଗଳା ଭାଷା, ଆପଣ ଓଡ଼ିଆ ଭାଷା, ଆସାମିଆ ଭାଷା ପ୍ରାୟ ଓଡ଼ିଆ ଭଳି। ଓଡ଼ିଆ, ବଙ୍ଗାଳୀ ଆଉ ଆସାମିଆ, ଇଏ ସବୁ ତିନିଟା ଯାକ ଭାଷା ତାର ଯୋଉ ତତ୍ସମ ଶବ୍ଦ ସବୁ ଏକା, କିନ୍ତୁ ତାର ତଦ୍ଭବ ଆଉ ତାର ଏକ୍ସପ୍ରେସନ ପୁରା ଅଲଗା। ଇଏ cross cultural, this is called cross cultural difference. ଆପଣ ଗୋଟିଏ ମାଟିରୁ ଅନ୍ୟ ଗୋଟିଏ ମାଟିକୁ ଯିବେ, ସେ ମାଟି, ପାଣି, ପବନ ଆପଣ ଅଲଗା ପାଇବେ। ଯେମିତି ମାଟି, ପାଣି, ପବନ ଅଲଗା ପାଇବେ, ସେମିତି ଲୋକଙ୍କର ଆଚାର, ବ୍ୟବହାର, ଭାଷା ଆଉ ଭୂଷଣ ଯୋଉଟା ପିନ୍ଧିବା, ସେଗୁଡା ସବୁ ଡିଫରେନ୍ସ ମିଳିବ। It is quite natural all over the world. Even in English, in England, you will find superior English and inferior English. That is countryside English and aristocratic English and standard English. So everywhere in all languages, there are differences in dialect and idiolect. ମୋର ଏଥିରେ ଆଡଭାଇସ ରହିବ ପିଲାମାନଙ୍କୁ, ଆମେ ଶୁଦ୍ଧ ଭାଷା ଯୋଉଟା ଶୁଦ୍ଧ ଓଡ଼ିଆ, ଆମେ ସେଇଟା ଜାଣିବା। ତତ୍ସମ ଶବ୍ଦ ଆଉ ତଦ୍ଭବ ଶବ୍ଦ ସେଇଟା ବି ତାର ବିଭିନ୍ନତା ବି ଜାଣିବା। ପ୍ରତି ତତ୍ସମ ଶବ୍ଦର କଣ ତଦ୍ଭବ ଶବ୍ଦ ଅଛି, ସେଗୁଡାକ ଜାଣିବା। ଏଗୁଡା ବ୍ୟାକରଣଗତ, ଭାଷାଗତ ବିଭିନ୍ନତାକୁ ଆମେ ବୁଝିବା। ଆଉ ସେକେଣ୍ଡ, ଆମେ ପ୍ରତି ଭାଷାଗତ ବିଭିନ୍ନତାକୁ ସମ୍ମାନର ସହିତ ଗ୍ରହଣ କରିବା, ହସି ହସି ଗ୍ରହଣ କରିବା। Let us enjoy our cross cultural differences. ମୁଁ ଯେତେବେଳେ କାଲକାଟା ଯାଏ, I speak Bengali fluently and they become so happy. They become so happy. Sometimes I speak in Odia also, and then they like my Odia language, my English also. So, ଆମେ ପରସ୍ପରର dialectical difference, idiolect difference, idiolect ମାନେ ବ୍ୟକ୍ତିଗତ ଡିଫରେନ୍ସ ଯୋଉଟା ଥାଏ। ଯଦି କିଛି ବ୍ୟକ୍ତି ବା ଜଣେ ବ୍ୟକ୍ତି ଯଦି ଭାଷାକୁ ଡିଫରେଣ୍ଟ କରି କହୁଛି, that is idiolectic difference. ଆଉ ଡାଇଲେକ୍ଟିକାଲ ଡିଫରେନ୍ସ ଯେମିତି ସମ୍ବଲପୁରୀ ଡାଇଲେକ୍ଟ, ଆମର ଶୁଦ୍ଧ ଓଡ଼ିଆ ଡାଇଲେକ୍ଟ, ପୁରୀ ଡାଇଲେକ୍ଟ ଟିକେ ରହିବ, କଟକୀ ଡାଇଲେକ୍ଟ। ଆପଣ ମୟୂରଭଞ୍ଜ ଯୋଉଠି କନ୍ଧମାଳ ଯାଆନ୍ତୁ, ସେଠି ଟିକେ ଟ୍ରାଇବାଲ କଲଚର, ସେ ବି ସୁନ୍ଦର କଲଚର, ତାଙ୍କର ବି ଭାଷାଗତ ଡିଫରେନ୍ସ ରହୁଛି। But we should adopt inclusiveness, we should adopt sympathy, empathy, respect for all these dialectical and idiolectical differences. କିନ୍ତୁ ଆମେ ଆମର ଶୁଦ୍ଧ ଓଡ଼ିଆ ଭାଷାଟା କଣ, ଶୁଦ୍ଧ ଇଂଲିଶ ଇଂରାଜୀ ଭାଷାଟା କଣ, ହିନ୍ଦୀ ଭାଷାଟା କଣ, ଆମେ ସେଇଟାକୁ ଅବଶ୍ୟ ଜାଣିବା। କାରଣ ଆମର ବହିରେ ଆମେ କେବଳ ଶୁଦ୍ଧ ଭାଷା ହିଁ ପାଇବା। ବହିରେ ଆଉ ଇଡିଓଲେକ୍ଟିକ ଡିଫରେନ୍ସ ବା ଡାଇଲେକ୍ଟିକାଲ ଡିଫରେନ୍ସ ଆମେ ପାଉନା। ବହି ଗୋଟେ ଆମ, all books, they contain standard language, so we should follow standard language while speaking, while in debate, while in parliament, while making argument with someone, or in business transaction, in education. We should accept and adopt and use standard language. Thank you.
Absolutely sir, ପୁରା ଠିକ କଥା। ଏଟା ବହୁତ ବଢିଆ କଥା କହିଛନ୍ତି ସାର୍। ଯୋଉ ସ୍ଥିତିରେ ଯିବା, ଯୋଉ ପରିବେଶକୁ ଯିବା, ସେଇ ପରିବେଶରେ ନିଜକୁ ଖାପ ଖୁଆଇ ଚଳେଇବାଟା ହେଲା ସବୁଥିରୁ ବଡ କଥା। ସେଇ ସିଚୁଏସନ, ସେଇ ସ୍ଥିତିରେ ଖାପ ଖୁଆଇ ଚଳେଇବା ପାଇଁ ପ୍ରଥମେ ହେଲା ଭାଷା, ଯୋଉଠିକି ବାର୍ତ୍ତାଳାପ ଯଦ୍ୱାରା କି କରିପାରିବା। ସାର୍, ଏଇଥିରେ ମୁଁ ଆଉ ଗୋଟେ ଜିନିଷ ଆଡ୍ କରିବାକୁ ଚାହୁଁଛି ଆପଣଙ୍କ ଅନୁମତି ନେଇକିରି। ସାର୍, ଖାଲି ତ ଭର୍ବାଲ କମ୍ୟୁନିକେସନ ହେଲେ ହବନି, ମାନେ ଖାଲି ଶବ୍ଦକୋଷରେ ହବନି। ଆପଣ ଯୋଉଟା କହିଥିଲେ ବଡି ଲାଙ୍ଗୁଏଜ, ଶାରୀରିକ ଭାଷା, ସେ ବି ବହୁତ ବହୁତ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଅର୍ଜନ କରିଥାଏ ଏଥିରେ ଯେତେବେଳେ ଆମେ କଥା ହେଲା ବେଳେ। ତ ମୋର ଏଠି ସାର୍ କ୍ୱେଶ୍ଚିନ୍ସ ରହିବ, ଏଠି ପ୍ରଶ୍ନ ରହିବ ସାର୍ ଯେ ହାଉ ବେଷ୍ଟ କେମିତି କିରି ସେମିତି କରିବା, ତାକୁ ଆମେ ଆଗକୁ କେମିତି ନେଇକିରି ଯିବା। ପିଲାଙ୍କର ଏଠି ପ୍ରଶ୍ନ ରହିଛି। ଏଠି ଆମେ ବହୁତ ଗୁଡେ ବହୁତ ବଢିଆ ବଢିଆ ସୁନ୍ଦର ସୁନ୍ଦର ମେସେଜ ପାଇଲୁଣି ସାର୍ ଯେ this is a very helpful sessions. Damayanti madam ଲେଖିଛନ୍ତି, ବହୁତ ବହୁତ ରିସୋର୍ସ ଫୁଲ ଓରିଏଣ୍ଟେସନ ପ୍ରୋଗ୍ରାମ ହେଇଛି। ତାପରେ ଆଉ କିଛି ଜଣ କହୁଛନ୍ତି କି sir, English language is not changed anywhere, ଏଟା ସମାନ ଜିନିଷ। ଆଣ୍ଡ ମ୍ୟାଡାମ, ଏଠି ଏହା ପଡିନି କି ଇଂଲିଶ ଲାଙ୍ଗୁଏଜକୁ ଚେଞ୍ଜ କରିବା ପାଇଁ, ଇଂଲିଶ ଲାଙ୍ଗୁଏଜକୁ ଯୋଉ ଉଚ୍ଚାରଣ କରିବା ପାଇଁ କେମିତି କେମିତି ଉଚ୍ଚାରଣ ହୁଏ ଡିଫରେଣ୍ଟ ସେଟଅପରେ, ଭାରତରେ, ଓଡ଼ିଶାରେ, ସବୁ ଜାଗାରେ, ବେଙ୍ଗଲ ଯିବେ, ଯୁଆଡେ ବି ଯାଆନ୍ତୁ ଆପଣ, ଭାଷାର ଟିକେ ଟିକେ ଡାଇଲେକ୍ଟଟା ଟିକେ ଟିକେ ଚେଞ୍ଜ ହେଇଯାଏ। ସେଇଟା ଏକ୍ଜାକ୍ଟଲି ସାର୍ କହିବାକୁ ଚାହୁଁଥିଲେ। ମୁଁ କହିବାକୁ ଚାହେଁ ସେଠି ଯେ ବହୁତ ସୁନ୍ଦର ଆପଣଙ୍କର ମନ୍ତବ୍ୟ, ମତ ବଢିଆ ଲାଗୁଛି, ବଢିଆ ଚାଲିଛି ସାର୍ ପ୍ରୋଗ୍ରାମ। ମୁଁ ଆଉ ଗୋଟେ କ୍ୱେଶ୍ଚନ୍ସ ପଚାରି ଏଠି ବନ୍ଦ କରିବି। ତାପରେ ଆମେ କିଛି କ୍ୱେଶ୍ଚନ୍ସ ନେବା, ଡାଇରେକ୍ଟ କ୍ୱେଶ୍ଚନ୍ସ ନେବା। ସମସ୍ତେ ତୟାର ରହନ୍ତୁ। ଯାହା ଯାହା ଆପଣଙ୍କ ପ୍ରଶ୍ନ ରହିଛି ଚାଟ୍ ବକ୍ସରେ ଲେଖନ୍ତୁ, ଆମେ ଆପଣଙ୍କର କ୍ୱେଶ୍ଚନ୍ସ ପଚାରି ପାରିବା। ଯେତିକି ସମୟ ଭିତରେ ହେଇପାରିବ ଡେଫିନେଟଲି ଆମେ ନେବା ତାକୁ। Sir, how to improve writing skills, ଏଇଟା ପଚାରିଛନ୍ତି ଗୋଟେ ଦଶମ ଶ୍ରେଣୀ ଆମର ଛାତ୍ର କିମ୍ବା ଛାତ୍ରୀ, ଯିଏକି ପିଲା ଜଣେ ପଚାରିଛନ୍ତି, ପିଲା କି ଝିଅ ମୁଁ ଜାଣିପାରୁନି ସାର୍, ଆକ୍ଚୁଆଲି ପଳେଇଗଲାଣି, ଗୁଡାଏ ଚାଟ୍ ପଳେଇଗଲାଣି, ମିସ୍ କରିଗଲି। କିନ୍ତୁ how to improve my writing skills, ସେଟା ସେ ପଚାରିଛନ୍ତି। ଏଇଟା ବୋଧେ ବହୁ ଜଣଙ୍କ ପିଲାଙ୍କ ଭିତରେ ଏଇଟା ପ୍ରଶ୍ନ ଥିବ। ଆଣ୍ଡ ଆପଣ ସାର୍ ଏଇଟା ଗୋଟେ ସଂକ୍ଷିପ୍ତରେ କୁହନ୍ତୁ, କାରଣ ଗୋଟେ ଆଗାମୀ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ସେଟାକୁ ଆମେ ପଚାରିବା sir. Sir, over to you, sir.
How to improve writing skill. Recently ମୁଁ ଖୁସି ହେବି ବା ପିଲାମାନଙ୍କୁ ଜଣେଇବାକୁ ଖୁସିର ସହିତ ଚାହିଁବି, ରିସେଣ୍ଟଲି ମୋର ଗୋଟିଏ ବହି ବାହାରିଛି, The Art and Craft of Writing. ଏଇ ବହିର ପ୍ରଥମ ସେଇଟା ଅଛି how to improve your writing. Number one, again I will go back to that vocabulary stock. Number two, knowledge of English language usage, word usage. କୋଉଠି କୋଉ ଶବ୍ଦର ବ୍ୟବହାର ହେଇପାରିବ, that is called collocation or accurate usage, ସେଇଟା ଜାଣିବା ଉଚିତ। Okay, content, expression and grammatical correctness. Content, expression, usage, grammatical correctness, syntax. English language is a chain, all English sentences, they are a chain relationship construction like all other languages. ତେଣୁ ଆମର କଣ୍ଟେଣ୍ଟ ୱାର୍ଡ ଆଉ ଫଙ୍କସନ ୱାର୍ଡ କୋଉଠି ରହିବ ସିଣ୍ଟାକ୍ସ ରେ, ସେଇଟା ପିଲାମାନେ ଜାଣିବା ଉଚିତ। ତାପରେ ରାଇଟିଂ ର ଫର୍ମାଟ ପିଲାମାନେ ଜାଣିବା ଉଚିତ। ସ୍କୁଲ, କଲେଜ, ୟୁନିଭର୍ସିଟିରେ, ପର୍ଟିକୁଲାରଲି ସ୍କୁଲ ଲେଭେଲରୁ ଏଇଟା ହବା ଉଚିତ। ଲେଟର ରାଇଟିଂ ର ଫର୍ମାଟ, ପାରାଗ୍ରାଫ ରାଇଟିଂ ର ଫର୍ମାଟ, ଏଟା ଟିଚର ମାନେ ସବୁବେଳେ ଶିଖାନ୍ତି ଆଉ ଶିଖଉଥିବେ। ତେଣୁ କିନ୍ତୁ ମୁଁ ମନେ କରେଇଦେବି ଟିଚର ମାନଙ୍କୁ, ଟିଚର ମାନେ ପିଲାମାନଙ୍କୁ letter writing format, application writing format ଆଉ ପାରାଗ୍ରାଫ ରାଇଟିଂ ଫର୍ମାଟ ଭଲ ଭାବରେ ଶିଖାନ୍ତୁ। ଆଉ ଭଲ କଣ୍ଟେଣ୍ଟ ଜାନ ହଉଛି ରାଇଟିଂ ର ଲାଇଫ ହଉଛି କଣ୍ଟେଣ୍ଟ, ଏକ୍ସପ୍ରେସନ ଦିଟା, content of good content and good expression. Very briefly, I would like to say this. ଆପଣଙ୍କର କଣ୍ଟେଣ୍ଟ ଆଉ ସେଥିରେ କଣ୍ଟେଣ୍ଟ ରିଲେଭାଣ୍ଟ ହବା ଉଚିତ, କଣ୍ଟେଣ୍ଟ ରିଲେଭାଣ୍ଟ ହବା ଉଚିତ, କଣ୍ଟେଣ୍ଟ ରିପିଟେସନ ହବା ଉଚିତ ନୁହେଁ। That is called tautology. Repeat ମୋଟେ ୱାର୍ଡ ବା କୌଣସି ଫିଲିଂ, କୌଣସି କଣ୍ଟେଣ୍ଟ କେବେ ହେଲେ ରିପିଟ ହବା ଉଚିତ ନୁହେଁ। Any new idea should crop up. No old idea should be repeated. Then there should be a chain relationship between all paragraph, all sentences first. All sentences. That is called connectivity. Sentence ଭିତରେ connectivity, paragraph ଭିତରେ connectivity, idea ଭିତରେ connectivity, that will lead to relevance and congruity. Then directness of expression. Our expression must be direct. ତେଢା ମେଢା ହେଇଯିବନି, ଯାହା କହିବାକୁ ଚାହୁଁଛ ସିଧା, with proper argument, with proper logic, with proper corroborative supporting ideas, like in argument. ତେଣୁ ଆମ ଲେଖା ସମୃଦ୍ଧ ହେଇପାରିବ। ଆଉ ସବୁଠାରୁ ବଡ ଜିନିଷ ହଉଛି, now the writing, English writing requires simplicity, very simple words. ଆଗରୁ ଯେମିତି ଅମିତ ଜି ଆମେ କ୍ଲିସେସ୍ ୟୁଜ କରୁଥିଲେ, ହାଇ ସାଉଣ୍ଡିଂ ୱାର୍ଡସ ୟୁଜ କରୁଥିଲେ, ଇଡିୟମ୍ସ ୟୁଜ କରି ଆମ ଟିଚର ମାନେ କହୁଥିଲେ, ଆମେ ପିଲା ଆମେ ବି ଦେଖୁଥିଲୁ, ଆଉ ଯିଏ ଯେତେ ଇଡିୟମ କ୍ଲିସେସ୍ ୟୁଜ କରୁଥିଲା ତାକୁ ସେତେ ଭଲ ମାର୍କ ମିଳୁଥିଲା ଆଉ ଟିଚର ମାନେ ପ୍ରଶଂସା କରୁଥିଲେ, ବାପରେ, କେତେ ନଲେଜ ପିଲାଟାର। It's not like that. Rather, the modern English is simplest English, but your content should be rich. Simple English, rich content, good expression, good etiquette. ଆଉ ସେକେଣ୍ଡ ଜିନିଷ ଯୋଉଟା ଅମିତ ଜି ଆପଣ ପଚାରିଲେ ଏବେ, ଆମ body language, that is a different thing. ମୁଁ I was speaking about art and craft of writing, art and craft of writing. Art and craft of writing is a very vast area, very vast area. ଯେମିତି paragraph writing, letter writing, essay writing ହେଲା କି application writing, business letter writing ଆମର 11 12 ର ହୟତ ଇଣ୍ଟରମିଡିଏଟ ରେ ପଢାଉଥିବ, ମୁଁ ଜାଣିନି, ଓଡିଆ ଇଏର ସିଲାବସ ମୋ ପାଖେ ପୁରା ନଲେଜ ନାହିଁ। ଯୋଉଟା business letter. Business letter means any letter other than application is business letter. ଆପଣ ପ୍ରିନ୍ସିପାଲଙ୍କୁ ଗୋଟେ ଆପ୍ଲିକେସନ ଦଉଛନ୍ତି ଛୁଟି ପାଇଁ, that is also a kind of business letter, though it is application, but I will not consider it as a business application. Suppose you are submitting a complaint to the police officer, that is also a business letter. Letter to editor, that is a business letter. But again, people have different categories like letter to editor, then job application or biodata, preparing biodata, then paragraph writing, letter writing, essay writing. So for different types of writing, or then creative writing, creative writer format totally ଅଲଗା, ତାର language ଅଲଗା, literary content. ଆମର factual writing, discursive writing, literary writing. There are three types of writing. Factual writing that contains fact, literary writing that contains literature, discursive writing that contains analytical, critical and argumentative points and ideas. So ଆମ ପିଲାମାନଙ୍କୁ ଆମେ ଏଗୁଡାକ ଜଣେଇବା, ପିଲାମାନେ ସବୁ ଏଟା ଭଲ ଭାବରେ ଶିଖିଲେ ସେମାନେ they can be good writer. Once again I repeat, good content, good expression and simplicity, without cliches, without idioms, without any kind of old language usage. Sir. Over to you.
Absolutely sir, ପୁରା ଠିକ କଥା। ଏଇଟା ଯାହା ଯାହା କହିଛନ୍ତି ସାର୍, ସବୁ ଜିନିଷ ପ୍ରାଞ୍ଜଳ ହିସାବରେ ପିଲାଙ୍କ ପାଖକୁ ପହଞ୍ଚିଛି। ବହୁତ ସୁନ୍ଦର ହିସାବରେ ଏସବୁ ମେସେଜ ପହଞ୍ଚିଛି ସାର୍।
ରାଇଟିଂ ସ୍କିଲ୍ସ ଉପରେ ବହୁତ ବଢିଆ ଆଇଡିଆ ଦେଲେ। ସିଣ୍ଟାକ୍ସ ମାନେ ଯୋଉ ଲେଖିବାର, ବାକ୍ୟ ଗଠନ କରିବା ପାଇଁ ଯୋଉଟା ତାକତ, ସେଟାକୁ ତମେ ଡେଭଲପ କରିବାକୁ ପଡିବ। ସେଟା ହବ ଯେତେବେଳେ ଶବ୍ଦକୋଷ ତମ ପାଖରେ ଥିବ ବା ଭୋକାବୁଲାରୀ। ଏଠି କିଛି ପ୍ରଶ୍ନ ଥିଲା ସାର୍, ତାର ଉତ୍ତର ମୁଁ କରିବାକୁ ଚାହୁଁଛି ଆପଣଙ୍କ ଅନୁମତି ନେଇକରି, ଯେ ଟ୍ରାନ୍ସଲେସନ୍ସ କେମିତି କରିବି। ତମ ପାଖରେ ସାର୍ ବଢିଆ ବଢିଆ ଉପାୟ ଦେଲେ। They go to newspaper, go to English channel, go to English news ଦେଖ, ଡିକ୍ସନାରୀ ଦେଖ। ସେ ସବୁ ଦ୍ୱାରା ମାତ୍ର ସବୁ ମାଧ୍ୟମ ରହିଲା ତମର ଗୋଟିଏ ଉଦ୍ଦେଶ୍ୟ କି ତମେ ଭୋକାବୁଲାରୀ କିମ୍ବା ଶବ୍ଦକୋଷ ତାକତ କରିବ। ଯେତେବେଳେ ତମ ପାଖରେ ତାକତ ରହିବ, ନଲେଜ ରହିବ, ତମେ କହିବା ପାଇଁ ତମ ପାଖରେ ସେତିକି ସାହସ ରହିବ, କହିପାରିବ। ଏଇ ଟୋଟାଲ ପ୍ରୋଗ୍ରାମଟା ଏହା ପାଇଁ ରହିଥିଲା କି କୋଉ ହିସାବରେ ଆମେ ଏଇଟାକୁ ଆଗକୁ କରିପାରିବା। ଗୋଟେ ସଜେସନ ଥିଲା ସିରଜିତ ବାଗଙ୍କର, ଏଠି ସାର୍ଙ୍କର ଥିଲା ଯେ ସ୍ପୋକେନ ଇଂଲିଶ କୋର୍ସଟା ଆଡ୍ କରାଯାଉ କରିକୁଲମରେ। ମ୍ୟାଡମ, ଏଇଟା ଆପଣ look into that and looking into forward to that, how to improve my communication skill, ଆମେ ତାର ଉତ୍ତର କରିଛେ ଆଜି ସାର୍। ଯାହା ଯାହା ପ୍ରଶ୍ନର ଅଛି ବାକି ବାଇ ଆଣ୍ଡ ଲାର୍ଜ ଆମେ ସବୁ ଯାକ ଉତ୍ତର କରିଛେ। ଆଉ କିଛି ଯଦି ପ୍ରଶ୍ନ ପିଲାମାନଙ୍କ ତମ ପାଖରେ ଅଛି, ତାହେଲେ ଗୋଟେ ଯୋଡ଼େ ପ୍ରଶ୍ନ ଆମେ ନେଇପାରିବା। ଆଉ ଯଦି ନାହିଁ, ତାହେଲେ ମୁଁ ସମ୍ ଅପ୍ କରିକିରି ମ୍ୟାଡମକୁ ହ୍ୟାଣ୍ଡ ଓଭର କରିବି। ଯାହା ଯାହା ତା ଭିତରେ ମୁଁ କହିଚାଲେ ଯେ ନନ୍ ଭର୍ବାଲ କମ୍ୟୁନିକେସନ୍ସ ମାନେ ବଡି ଲାଙ୍ଗୁଏଜ, ଶାରୀରିକ ଭାଷା। ଖାଲି କହିବାଟା ନାହିଁ, କହିବା ସାଙ୍ଗରେ ତମର ବଡି ଲାଙ୍ଗୁଏଜ ମାନେ ଶାରୀରିକ ଭାଷା ବି ସେଥିରେ ଜଡିତ ହଉଥିବା ଦରକାର। ମୁଁ ଏବେ ହାତ ହଲେଇକିରି କଥା ହଉଛି, ଯୋଉଟା କଥା ହଉଛି, ସେଟା ମାନେ ମୋ ଭାଷା ସାଙ୍ଗରେ ସେଟା ଜଡିତ ରହିବା କଥା। ନଚେତ ସେଟା ଗୋଟେ ବହୁତ ଅଲଗା ପ୍ରକାର ଦେଖାଯାଏ, ଖାଲି କହୁଛନ୍ତି, କିଛି ଜଣା ପଡୁନାହିଁ। ତ ସେଇ ତାପରେ ଆର୍ଟିକୁଲେସନ୍ସ ଉପରେ ସାର୍ ବହୁତ ବଢିଆ ଆଇଡିଆ କହିଲେ। ଫ୍ଲାଟ କଥା ହବାନି, ତା ଉପରେ ମଡୁଲେସନ୍ସ ଦବା, ତା ଭିତରେ ସେଣ୍ଟିମେଣ୍ଟ, ଇମୋସନ୍ସ, ଭାବ ତାକୁ ଦବା। ଭା ଓ ସା, ଭାରେ ରହିଲା ଭାବ, that is ଭାବନା, ସାରେ ରହିଲା ସାହିତ୍ୟ ମାନେ ଶବ୍ଦକୋଷ। ତାପରେ ଯାଇକି ଭାଷା ଆସିଲା, ବ୍ୟାକରଣ ପରେ ଆସିକି ତାକୁ ସଜଉଛି। ମୋର ଏତିକି ନିବେଦନ ରହିବ ସବୁ ପିଲାମାନେ ଯେ ଯାହା ସାଙ୍ଗରେ କଥା ହଉଛେ, ଆମେ ସମ୍ମାନର ସହିତ କଥା ହବା। ପବ୍ଲିକ ସ୍ପିକିଂ କରୁଛେ ଯେତେବେଳେ, ଡିବେଟ କରୁଛେ, କୋଉଠି ବି ଯାଉଛେ, ବହୁତ ଲୋକ ବସିଛନ୍ତି, ସମାଗମ ଅଛି, କଥା ହଉଛେ, ସେଠି ପ୍ରଥମେ ରେସପେକ୍ଟ ଦବା, ରେସ୍ପନ୍ସ କରିବା, ତାଙ୍କୁ ସେଇଭଳିଆ ସୁନ୍ଦର ହିସାବରେ ରାପୋଟା ସେଟ୍ କରିବା, ଯଦ୍ୱାରା କି ଆମେ ଆରାମସେ କଥା ହେଇପାରିବା। ୟା ଉପରେ ଆମେ ଚର୍ଚ୍ଚା କରିଥିଲୁ। ତାପରେ ଇମୋସନ୍ସ କେମିତି ରହିବା କଥା, କଲଚର ଡାଇଭରସିଟି ମାନେ ଡିଫରେଣ୍ଟ ଡିଫରେଣ୍ଟ କଲଚରରେ ଆମେ ଯେତେବେଳେ ରହୁଛେ, କୋଉ ହିସାବରେ ଆମେ ତାଙ୍କୁ ହେଲ୍ପ କରିପାରିଥାନ୍ତେ, କେତେବେଳେ କେମିତି ଆମେ ଖାପ ଖୁଆଇ ଚାଲିପାରିବା, ତା ଉପରେ ବି ଆମେ ଚର୍ଚ୍ଚା କରିଛେ ଆଜି। ଗୋଟେ ଟିମରେ, ଦଳରେ ଆମେ ଯେତେବେଳେ କାମ କରୁଛେ, କେମିତି ଆମେ ପରସ୍ପର ଭିତରେ ନିଜକୁ ଶୁଣିବା। ଏଇଥିରେ ଗୋଟେ ଧାଡି କହିବାକୁ ଚାହିଁବି ଆଉ ଯେ सुनोगे तो सोचोगे, सोचोगे तो सीखोगे, सीखोगे तब जाके जीतोगे। ଏଟା ତ କହିଥିଲି। ଶୁଣିବାଟା ପ୍ରଥମେ, listening is first. Listen to the people. ଶୁଣିକିରି ପିଲା ବହୁତ ବହୁତ ଆଗକୁ ବଢିଛନ୍ତି। ଆଉ ଶୁଣିଲେ ତମ ଭିତରେ ନିଶ୍ଚୟ ଅଟୋମେଟିକ ଇଣ୍ଟରେଷ୍ଟ ପୈଦା ହବ, ଜେନେରେଟ ହବ, ତାକୁ ତମେ ଆଗକୁ ତମେ କରିପାରିବ। ଯୋଉମାନେ ଏଠି ମୋ ଭଳିଆ ଭାବୁଛନ୍ତି ଯେ ଆମେ କଥା ହେଇପାରିବୁନି କି ଆଗକୁ ହେଇପାରିବୁନି, ଗୋଟେ ବହୁତ ସୁନ୍ଦର ବ୍ୟାଖ୍ୟା କରିବାକୁ ଚାହୁଁଛି, ବଖାନ କରିବାକୁ ଚାହୁଁଛି। ହିନ୍ଦୀରେ ଯଦିଓ ଅଛି, ତାକୁ କହିବାକୁ ଚାହେଁ। असफलता एक चुनौती है दोस्तों, उसको स्वीकार करो। असफलता एक चुनौती है दोस्तों, उसको स्वीकार करो। देखो, परखो, समझो, कहाँ कमी रह गई, उसका सुधार करो। जब तक सफलता ना मिले, दोहराता हूं ये पंक्तियां, जब तक सफलता ना मिले, नींद और चैन को त्यागो तुम, संघर्ष के मैदान से मत भागो तुम। कुछ ना करके किसी की जय जयकार नहीं होती और कोशिश करने वालों की कभी हार नहीं होती। ଆଉ ଏଠି ଯିଏ ଯିଏ ବି ବସିଛନ୍ତି, ଏଠି ମ୍ୟାଡମ ବସିଛନ୍ତି, ସାର୍ ବସିଛନ୍ତି, ଆମର ଏଠି ଟେକ୍ନିକାଲ ପାର୍ଟନର୍ସ ବସିଛନ୍ତି, ହୋଲ ଟିମ୍ ଅଫ ୟୁନିସେଫ ବସିଛନ୍ତି, ଆଇଡେଣ୍ଟିଟି ଫାଉଣ୍ଡେସନ, ଓଡ଼ିଶା ସରକାର, ସମସ୍ତେ ଜଡ଼ିତ ହିସାବରେ, ମିଳିତ ହିସାବରେ ଗୋଟିଏ ଉଦ୍ୟମ ଲଗେଇଛନ୍ତି। ପିଲାମାନେ, ତମେ କେମିତି ଆଗକୁ ଭଲ ଭବିଷ୍ୟତ କରିବ, କାରଣ ତମର ଭବିଷ୍ୟତରେ ହିଁ ଆମର ଭବିଷ୍ୟତ ରହିଛି। ଆମର ଟିକେ ସ୍ୱାର୍ଥୀ ସେଇଥିରେ, ଏ ସ୍ୱାର୍ଥଟା ଭଲ ସ୍ୱାର୍ଥ ମୁଁ କହିବାକୁ ଚାହେଁ। And sir, thank you so much. ଏତେ ସୁନ୍ଦର ଆପଣ ଏତେ ପ୍ରକାର ଆପଣ ଉଦାହରଣ ସ୍ୱରୂପ ଆପଣଙ୍କୁ ଆମକୁ ଦେଇଛନ୍ତି ଆଜି ଜ୍ଞାନ, ତା ପାଇଁ ସାର୍ ଆମେ ଆଭାର ପ୍ରକଟ କରୁଛୁ। ହାତ ଯୋଡ଼ି ସାର୍ ଆପଣଙ୍କ ପାଖରେ ପ୍ରଣିପାତ ସାର୍, ବହୁତ ବହୁତ ଧନ୍ୟବାଦ। Madam, over to you. Thank you so much for giving this opportunity.
Thank you. ବର୍ତ୍ତମାନ ଶେଷ ପର୍ଯ୍ୟାୟ ସେସନର, ଆଉ ଆମେ ସମସ୍ତେ ବହୁତ ଖୁସି ଯେ ଆଜିର ସେସନଟି ବହୁତ ଭଲ ଭାବରେ ହେଲା। Thank you sir, ଆମର special guest, special resource person, ଯିଏକି ଆଜିର ସେସନକୁ ବହୁତ ଭଲ ଭାବରେ, ପ୍ରାଞ୍ଜଳ ଭାବରେ ପିଲାମାନଙ୍କ ସାମ୍ନାରେ ରଖିଥିଲେ। ଏବଂ ମୁଁ ଭାବୁଛି ଯେ ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ଲାଇଫରେ ଏଇ ସେସନଟେ କିଛି ପ୍ରଭାବ ପକେଇବ, ଫଳପ୍ରଦ ହେଇପାରିବ ଟୁ ଇମ୍ପ୍ରୁଭ ସେମାନଙ୍କର କମ୍ୟୁନିକେସନ ସ୍କିଲ୍ସ।
ଯୋଉଟା ପିଲାମାନେ ଜାଣିପାରୁନଥିଲେ, ତାଙ୍କ କୋଶ୍ଚିନ୍ସକୁ ସେମାନେ କୋଶ୍ଚିନ୍ସ ମାଧ୍ୟମରେ ଆମକୁ ପଚାରିଛନ୍ତି ଏବଂ ଆମେ ତାଙ୍କ କୋଶ୍ଚିନ୍ସକୁ ନେଇକି ଆଜିର ସେସନରେ ଡିସ୍କସନ ହେଇଛି। ତ ୱାନ୍ସ ଅଗେନ୍ ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ତାପରେ ଆସିବି ଆମର ଆଜିର ଯିଏ ଥିଲେ ସ୍ପିକର ଅମିତ କୁମାର ତ୍ରିପାଠୀ ବାବୁ। ବହୁତ ଭଲ ଭାବରେ ଆଜିର ସେସନକୁ ପରିଚାଳନା ଆପଣ କରିଛନ୍ତି। ପିଲାମାନଙ୍କର ପ୍ରତ୍ୟେକଟି କୋଶ୍ଚିନ୍କୁ ଆପଣ ନେଇଛନ୍ତି ଏବଂ ଆମେ ଆଶା ରଖୁଛୁ ଏଇଭଳି ଭାବରେ ଆସନ୍ତା ସେସନ ଗୁଡ଼ିକ ମଧ୍ୟ ଭଲରେ ହେବ। ଆଉ ସବା ଶେଷରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆଜି ଯେତିକି ବି ପିଲା ଆମ ମାନଙ୍କୁ ଦେଖୁଛନ୍ତି, ଏଇ ସେସନକୁ ଦେଖିଲେ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସବୁ ଅଫିସିଆଲ୍ସ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ରିକ୍ୱେଷ୍ଟ କରିବି ଯେ ଫିଡବ୍ୟାକ୍ ଦେବେ ଆମ ସେସନ ଉପରେ, ସୋ that ଆମେ ପରବର୍ତ୍ତୀ ସେସନ ଗୁଡ଼ିକ ଆହୁରି ଭଲ ଭାବରେ କରିପାରିବୁ। ଏବଂ ଆପଣମାନଙ୍କୁ ମଧ୍ୟ ବିଦ୍ୟାଳୟ ମାନଙ୍କରେ ଗୋଟେ ଗୋଟେ ଗୁଗୁଲ ଫର୍ମ ଦିଆହେଇଛି। କାଇଣ୍ଡଲି ଆମେ ଯେହେତୁ ଯେତେ ଜଣ ଦେଖିଲେ ଆଜି, ତାର ଗୋଟେ ରେକର୍ଡ ମେଣ୍ଟେନ ହବ। ଆପଣମାନେ ଗୁଗୁଲ ଫର୍ମକୁ ମଧ୍ୟ ଫିଲ୍ଅପ୍ କରିକି, ନେକ୍ସଟ ସେସନ ପର୍ଯ୍ୟନ୍ତ ଟାଇମ୍ ଅଛି, ଆପଣମାନେ ଫିଲ୍ଅପ୍ କରିକି ଆମକୁ ଆମ ସହିତ ସେୟାର କରନ୍ତୁ। ଆଉ ସବା ଶେଷରେ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଗାମୀ ସେସନ ପାଇଁ ଆମେ ଅପେକ୍ଷା ରହୁଛୁ। ଧନ୍ୟବାଦ, ନମସ୍କାର।
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣ ସମସ୍ତଙ୍କୁ।